ମାତ ଦୁର୍ଗେ ସିଂହ ବାହିନୀ ସର୍ବଶକ୍ତିଦାୟିନୀ ମାତ ଶିବପ୍ରିୟେ, ତୋର ଶକ୍ତାଂଶ ଜାତ ଆମ୍ଭେମାନେ ଭାରତ ବର୍ଷର ଯୁବଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତ, ଏଇ ଭାରତ ବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ଏହି କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏଇ ଭାରତ ବର୍ଷ ଆବିର୍ଭୂତ ହୁଅ, ସହାୟ ହୁଅ। ମାତ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳଧାରିଣୀ ବର୍ମାବୃତ ସୁନ୍ଦର ଶରୀରରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମୀ, ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମୀ, ଭାରତ ସଂଗ୍ରାମୀ, ତୋର ପ୍ରେରିତ ଯୁଦ୍ଧ ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତ ଦୁର୍ଗେ, ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା, ତୁହି ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ସ୍ୱର ତିମିର ବିନାଶିନୀ ଆଭାରେ ଉଷାରେ ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ମାତ ଦୁର୍ଗେ, ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱରେ ଭାରତ ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ, କାଳୀ ରୂପିଣୀ, ନୁର୍ମୁଣ୍ଡ ମାଳିନୀ, ଦିଗମ୍ବରେ କୃପା ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟି ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏଇ ପ୍ରାର୍ଥନା ମାତ ପ୍ରକାଶ ହୁଅ। ମାତ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ର ସହାୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମାତ ଦୁର୍ଗେ, ଜଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟାର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତ ଦୁର୍ଗେ, ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନୀ ଉର୍ବର କ୍ଷେତ୍ରେ ଗଗନ ସହଚର ପର୍ବତ ତଳେ ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତ, ଭାରତର ଯୁବକଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତ ଦୁର୍ଗେ, ତତେ ପାଇଲା ବିସର୍ଜନ କରିବୁ ନାହିଁ, ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କର ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶନୀ ଆସ, ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ ମା, ପ୍ରକାଶ ହୁଅ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଖୁବ ସୁନ୍ଦର ଭାବରେ ଆପଣ ଦୁର୍ଗା ସ୍ତୋତ୍ର ପଠନ ରଖିଲେ। ବର୍ତ୍ତମାନ ମୁଁ ମାତୃବନ୍ଦନା ବୋଲିବା ପାଇଁ ଅନିମା ଅପାଙ୍କୁ ଅନୁରୋଧ କରିବି, ଯିଏକି ଅନିମା ଦେ ଚାଲନ୍ତି। ଅପାଙ୍କୁ ମୁଁ ଅନୁରୋଧ କରିବି, ଅପା ଆପଣ ଏକ ମାତୃବନ୍ଦନା ଆବୃତ୍ତି କରନ୍ତୁ।
ହ୍ୟାଲୋ ହ୍ୟାଲୋ।
ଆଜ୍ଞା ଅପା, ଆଜ୍ଞା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ ଏବଂ ଅନଲାଇନରେ ଯୋଡି ହୋଇଥିବା ସମସ୍ତ ଅପା ଭାଇ ମାନଙ୍କୁ ପ୍ରଣାମ। ଆଜି ଜନନୀ ଗୋ ଏତିକି ଗୁହାରି, ତୋ ଚରଣ ତଳେ ଥାଉ। ଆଜି ଜନନୀ ଗୋ ଏତିକି ଗୁହାରି, ତୋ ଚରଣ ତଳେ ଥାଉ, ତୋ ପୂଜା ଅର୍ଚ୍ଚନା ଆରାଧନା ବିନା, ତୋ ପୂଜା ଅର୍ଚ୍ଚନା ଆରାଧନା ବିନା, ମାଗିବିନି କିଛି ଆଉ, ମାଗିବିନି କିଛି ଆଉ। ଶରଧାରେ ତୋର ରହିଛି ବୋଲିକି, ଶରଧାରେ ତୋର ରହିଛି ବୋଲିକି।
ଅପା, କ୍ଲିୟର ହଉନାହିଁ, ଟିକେ ଭଲକି ଦେଖନ୍ତୁ। କ୍ଲିୟର ହଉନାହିଁ, କ୍ଲିୟର ହଉନାହିଁ, ଟିକେ ଭଲକି ଯୋଡ଼ି ହୁଅନ୍ତୁ।
ଟାୱାର ପାଉନି କି ଭାଇ?
ଆଉ ଟିକେ ଭଲକି ଦେଖନ୍ତୁ, କ୍ଲିୟର ହଉନି।
ଆଜ୍ଞା, ଟାୱାର ପାଉନି ବୋଧେ। ଶରଧାରେ ତୋର ରହିଛି ବୋଲିକି ମୋର ସିନା ବଡ଼ପଣ। ଭାଇ, ଶୁଭୁଛି ଭାଇ? ହ୍ୟାଲୋ, ହ୍ୟାଲୋ, ଶୁଭୁନି ବୋଧେ।
ହଁ ଅପା, ଶୁଭା ଯାଉଛି ଆଜ୍ଞା, ବୋଲନ୍ତୁ ଆଜ୍ଞା।
ଆଜ୍ଞା ଭାଇ। ଆଜି ଜନନୀ ଗୋ ଏତିକି ଗୁହାରି, ତୋ ଚରଣ ତଳେ ଥାଉ, ତୋ ପୂଜା ଅର୍ଚ୍ଚନା ଆରାଧନା ବିନା, ତୋ ପୂଜା ଅର୍ଚ୍ଚନା ଆରାଧନା ବିନା, ମାଗିବିନି କିଛି ଆଉ। ଶରଧାରେ ତୋର ରହିଛି ବୋଲିକି ମୋର ସିନା ବଡ଼ପଣ, ତୋହରି ପଣତେ ନ ରହିଲେ ସତେ, ତୋହରି ପଣତେ ନ ରହିଲେ ସତେ, ବୃଥା ଲାଗେ ଏ ଜୀବନ, ବୃଥା ଲାଗେ ଏ ଜୀବନ। ଜାଣିଛି ମୁଁ ସତ ହେବିନି ଅନାଥ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ। ଆଜି ଜନନୀ ଗୋ ଏତିକି ଗୁହାରି, ତୋ ଚରଣ ତଳେ ଥାଉ, ତୋ ଚରଣ ତଳେ ଥାଉ। ମାଗିବିନି କିଛି ଯାହା ମୁଁ ପାଇଛି, ମାଗିବିନି କିଛି ଯାହା ମୁଁ ପାଇଛି, ତୋ ଦାନେ ଦିବ୍ୟ ସମ୍ପଦ ମା, ତୋ ଦାନେ ଦିବ୍ୟ ସମ୍ପଦ। ସୁଖ ହେଲେ ହେଉ ଅବା ଦୁଃଖ ହେଉ, ସୁଖ ହେଲେ ହେଉ ଅବା ଦୁଃଖ ହେଉ, ସେହି ମୋର ଦିବ୍ୟ ଭୋଗ ମା, ସେହି ମୋର ଦିବ୍ୟ ଭୋଗ। ସେ ଭୋଗ ବିଳାସେ ବଞ୍ଚିବା ପାଇଁ କି, ସେ ଭୋଗ ବିଳାସେ ସେ ବଞ୍ଚିବା ପାଇଁ କି ତୋ କରୁଣା ବାରେ ହେଉ ମା, ତୋ କରୁଣା ବାରେ ହେଉ। ଆଜି ଜନନୀ ଗୋ ଏତିକି ଗୁହାରି, ତୋ ଚରଣ ତଳେ ଥାଉ, ତୋ ଚରଣ ତଳେ ଥାଉ, ତୋ ପୂଜା ଅର୍ଚ୍ଚନା ଆରାଧନା ବିନା, ତୋ ପୂଜା ଅର୍ଚ୍ଚନା ଆରାଧନା ବିନା ମାଗିବିନି କିଛି ଆଉ ମା, ମାଗିବିନି କିଛି ଆଉ। ଆଜି ଜନନୀ ଗୋ ଏତିକି ଗୁହାରି, ତୋ ଚରଣ ତଳେ ଥାଉ, ତୋ ଚରଣ ତଳେ ଥାଉ, ତୋ ଚରଣ ତଳେ ଥାଉ। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କର ମାତୃବନ୍ଦନା ମାଙ୍କ ପାଖରେ ଅର୍ପଣ କଲେ। ବର୍ତ୍ତମାନ ଆମେ ଆଲୋଚନା ପର୍ଯ୍ୟାୟକୁ ଆସିବା। ତେଣୁ ଆଜିକାର ବିଷୟବସ୍ତୁ ରହୁଛି କେବଳ ମାଙ୍କ ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ତେଣୁ ଆଜି ଦିବସରେ ଆଲୋଚିକା ହିସାବରେ ସଂଯୁକ୍ତା ଅପା ଅଛନ୍ତି, ସଂଯୁକ୍ତା ପ୍ରଧାନ, ଜଳେଶ୍ବର। ବର୍ତ୍ତମାନ ମୁଁ ଅପାଙ୍କୁ ଅନୁରୋଧ କରିବି, ଅପା ଆପଣଙ୍କର ଆଲୋଚନା କାର୍ଯ୍ୟକ୍ରମ ଜାରି ରଖନ୍ତୁ।
ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ତଥା ଶ୍ରଦ୍ଧେୟ ସନ୍ଦୀପ ଭାଇ, ଧୀରେନ ଭାଇ ଏବଂ ଉପସ୍ଥିତ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଆଉ ପ୍ରଣାମ ଜଣାଉଛି। ଆଜି ବହୁତ ସୌଭାଗ୍ୟର ବିଷୟ ଏ ସମଗ୍ର ବିଶ୍ୱ ପାଇଁ। ଏଭଳି ଏକ ଶୁଭ ଅବସରରେ ଆମେ ସମସ୍ତେ ଏକାଠି ହେଇଛୁ। ଯାହା ବି ହଉନା କାହିଁକି, ଏହି ଦିନକୁ ଆମେ ସେତିକି ଗୁରୁତ୍ୱ ଦବା। ଯେଉଁମାନେ ଏ ବିଷୟରେ ସଚେତନ ନୁହନ୍ତି ସେମାନଙ୍କ କଥା ଭିନ୍ନ, କିନ୍ତୁ ଯେଉଁମାନେ ଆମେ ଏ ବିଷୟରେ ସମସ୍ତେ ସଚେତନ ଅଛୁ, ଏଇ ଦିନଟିକୁ ବିଶେଷ ଗୁରୁତ୍ୱର ଭାବେ ଆମେ ଗ୍ରହଣ କରିବା ଉଚିତ। ଏହା ସମଗ୍ର ବିଶ୍ୱ ପାଇଁ ଏକ ବିଶେଷ ଦିନ। କରୁଣାମୟୀ ମା ମାନବ ଶରୀର ଧାରଣ କରିଥିଲେ ଆଉ ଏଇ ପବିତ୍ର ଦିନ, ଯୋଉଦିନ କି ସିଏ ଆମ ସମସ୍ତଙ୍କୁ ସ୍ଥୂଳ ଭାବରେ ଛାଡ଼ିଦେଇ ସୂକ୍ଷ୍ମରେ ନିଜ କାର୍ଯ୍ୟ କରିବା ପାଇଁ ରହିଛନ୍ତି, ସେଇ 1973 ମସିହା ନଭେମ୍ବର 17 ତାରିଖ ସନ୍ଧ୍ୟା 7ଟା 25 ମିନିଟରେ ମା ତାଙ୍କର ସେଇ ସ୍ଥୂଳ ଶରୀରକୁ ତ୍ୟାଗ କରି ସୂକ୍ଷ୍ମ ଶରୀରକୁ ଚାଲିଗଲେ। ଆଉ 20 ତାରିଖ ସକାଳ 8ଟା 30 ମିନିଟରେ ତାଙ୍କୁ ମହାସମାଧି ଦିଆଯାଇଥିଲା। ଏଇ କଥା ସମସ୍ତେ ଆମେ ଜାଣିଛୁ। ଆଜି ହେଉଛି ସେଇ ପବିତ୍ର ଦିନ। ତେଣୁ ସେଇ ରହସ୍ୟମୟୀ ମାଙ୍କର ରହସ୍ୟ ବିଷୟରେ ଆଜି କିଛି ଆମେ ଆଲୋଚନା କରିବା।
ଅପା, ସାଉଣ୍ଡ ଟିକେ ସ୍ଲୋ ହଉଛି, ଟିକେ ସାଉଣ୍ଡ ଟା ସ୍ଲୋ ହଉଛି, ଟିକେ ଦେଖିବେ।
ଏବେ ଜୋର ଶୁଭିଲା ଭାଇ?
ସାଉଣ୍ଡ ସ୍ଲୋ ହଉଛି, ଟିକେ ଜୋର ହବ ଦେଖନ୍ତୁ ତ।
ହଉ, ଠିକ ଅଛି, ଏବେ ଶୁଭିଲା?
ହଁ।
ତେଣୁ ଆଜି ଆମେ ସେଇଭଳି ଏକ ସୌଭାଗ୍ୟ ଦିନରେ, ସେଇଭଳି ଏକ ବିଶେଷ ଦିନରେ ସମସ୍ତେ ଏକାଠି ହେଇଛୁ ଏଇ ସନ୍ଧ୍ୟା ଅଧିବେଶନରେ। ମାଙ୍କର ଲୀଳା ବୁଝିବା ଭାରି କଷ୍ଟ। ମା ଯେ କେତେ ରହସ୍ୟମୟୀ, ତାଙ୍କର ରହସ୍ୟକୁ ଏଇ ସାଧାରଣ ମନୁଷ୍ୟ ବୁଦ୍ଧି କେବେ ବି କଳନା କରିପାରିବନି, ବିଚାର କରିପାରିବନି। ଆମ ଭଳି ଅଜ୍ଞାନୀ ମଣିଷ ପକ୍ଷରେ ଦୁଃସାଧ୍ୟ। ସେ ଅନିର୍ବଚନୀୟା, ଅବର୍ଣ୍ଣନୀୟା। ମା ଯେତେବେଳେ ନିଜର ନୂଆ ଶରୀର ବିଷୟରେ ସତ୍ପ୍ରେମଙ୍କୁ ବହୁତ କିଛି କହିଛନ୍ତି, ତାଙ୍କ ରୂପ ବର୍ଣ୍ଣନା ବି କରିଛନ୍ତି, କିଭଳି ଭାବରେ ତାଙ୍କର ସେଇ ସୂକ୍ଷ୍ମ ଶରୀର ହେବ, ସେଇ ବର୍ଣ୍ଣନା ଏତେ ଜୀବନ୍ତ ଥିଲା, ସମସ୍ତେ ଭାବୁଥିଲେ ବୋଧହୁଏ ମା ସେଇ ନୂଆ ରୂପଟିକୁ ଧାରଣ କରିବେ, ମା ବୋଧେ କୌଣସି ଦିନ ପାଇଁ ଦେହ ଆଉ ଛାଡ଼ିବେନି। ସତ୍ପ୍ରେମ କିନ୍ତୁ ବୁଝିପାରିଥିଲେ ଯେ ସତ୍ପ୍ରେମଙ୍କର ସେଇଭଳି ଦିବ୍ୟ ଦୃଷ୍ଟି ଥିଲା, ତାଙ୍କର ସେଇଭଳି ତୀକ୍ଷ୍ଣ ବୁଦ୍ଧି ଥିଲା, ଯାହାଫଳରେ କି ସେ ବୁଝିପାରିଥିଲେ ଯେ ମା କଣ କହିବାକୁ ଚାହୁଁଛନ୍ତି। ସେ ସଙ୍ଗେ ସଙ୍ଗେ ମାଙ୍କୁ ପ୍ରଶ୍ନ କରିଥିଲେ, ମା, ଆପଣଙ୍କର ନୂଆ ରୂପ ସୂକ୍ଷ୍ମ ଶରୀରରେ ପ୍ରବେଶ କରିଛି ନୁହେଁ କି? କିନ୍ତୁ ସଙ୍ଗେ ସଙ୍ଗେ ମା କଥାର ମୋଡ଼କୁ ଟିକେ ବଦଳେଇ ଦେଲେ, ଆଉ ସେ ବିଷୟରେ ମା କିଛି ଆଲୋଚନା କରିବାକୁ ଚାହିଁନଥିଲେ। କିନ୍ତୁ ମା ତାଙ୍କର ନୋଟ୍ସ ଅନ୍ the we ବହିରେ ଏଇ ବିଷୟରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି, ଯୋଉଟା କି ମା କହୁଛନ୍ତି ପ୍ରତିଟି କୋଷର ରୂପାନ୍ତର କଥା ମା ବର୍ଣ୍ଣନା କରିଛନ୍ତି। ପ୍ରତିଟି କୋଷ କିଭଳି ଭାବରେ ମାଙ୍କର ରୂପାନ୍ତରିତ ହେଇଥିଲା, ପ୍ରତିଟି କୋଷ କିଭଳି ଭାବରେ ସୂକ୍ଷ୍ମ ଭାବରେ ଶରୀର ଗ୍ରହଣ କରିଥିଲେ, ତାହା ବୁଝିବା ଆମ ପକ୍ଷରେ ସାଧ୍ୟାତୀତ। ଏଇ ମାଙ୍କର ସେଇ ମୋହିନୀ ମାୟାକୁ ଆମେ କେହି ବି ବୁଝିପାରିବାନି। ମା କିଭଳି ଭାବରେ ସେଇ ମୋହିନୀ ମାୟାରେ ଆମ ସମସ୍ତଙ୍କୁ ଘୋଡ଼ାଇ ରଖିଥିଲେ, ସେଇ କଥା ବର୍ଣ୍ଣନା କରିବା ଦୁଃସାଧ୍ୟ। ଶ୍ରୀ ଅରବିନ୍ଦ ମା ବହିରେ ନିଜେ ଲେଖୁଛନ୍ତି, ପାର୍ଥିବ ଲୀଳାର ଯାବତୀୟ ଦୃଶ୍ୟ ଗୋଟିଏ ନାଟକ ପରି ତାଙ୍କ ଦ୍ୱାରା ସୁକଳ୍ପିତ, ସୁବିନ୍ୟସ୍ତ ଓ ସୁଅଭିନୀତ ହୋଇ ଚାଲିଛି ଏବଂ ବିଶ୍ୱ ଦେବତାମାନେ ତାଙ୍କର ସହକର୍ମୀ, ସ୍ୱୟଂ ସେଠାରେ ସେ ପ୍ରଚ୍ଛନ୍ନ ଅଭିନେତା, ସବୁ ମା ପୂର୍ବରୁ ଠିକ କରି ରଖିଥିଲେ। କିନ୍ତୁ ଆମର ଏଇ କ୍ଷୁଦ୍ର ବୁଦ୍ଧି ତାର କୂଳ କିନାରା କିଛି ବି ପାଇଲା ନାହିଁ। ଦିନେ ଚମ୍ପକଲାଲ ଶ୍ରୀ ଅରବିନ୍ଦଙ୍କୁ ପଚାରୁଛନ୍ତି, କହୁଛନ୍ତି, ପ୍ରଭୁ, ମା କିପରି ଭାବରେ ଗୋଟିଏ ପ୍ରଶ୍ନର ଉତ୍ତର ଭିନ୍ନ ଭିନ୍ନ ବ୍ୟକ୍ତିଙ୍କୁ ଦେଇଥାନ୍ତି, ସେ ବିଷୟରେ ମୁଁ କିଛି ବି ବୁଝିପାରେନି। ଶ୍ରୀ ଅରବିନ୍ଦ ଅତି ଦୃଢ କଣ୍ଠରେ କହୁଛନ୍ତି, ମା ସେମିତି କରିବାର ଅନେକ କାରଣ ଅଛି। ଯୋଗାଧାର ପୁସ୍ତକରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଭଗବାନଙ୍କ ଧାରା ମାନବ ମନର ଧାରା ପରି ନୁହେଁ ବା ଆମ ପରିକଳ୍ପନା ଅନୁଯାୟୀ ମଧ୍ୟ ନୁହେଁ। ଆମେ ଯାହା ପରିକଳ୍ପନା କରୁ ସେଇ ଅନୁସାରେ ନୁହେଁ। ଭଗବାନଙ୍କ ଧାରା ବିଚାର କରିବା, ସେ କଣ କରିବେ, ସେ କଣ ନ କରିବେ, ତାହା ଧାରଣା କରିବା ଆମ ମଣିଷମାନଙ୍କ ପାଇଁ ଅସମ୍ଭବ। ତେଣୁ କ୍ଷୁଦ୍ର ବୁଦ୍ଧି ସେଇ କଥା ବୁଝିପାରେ ନାହିଁ। ଅବତାର ମାନେ ପୃଥିବୀ ପୃଷ୍ଠକୁ ଆସନ୍ତି, ତାଙ୍କର କାର୍ଯ୍ୟ ଶେଷ କରିକି ଚାଲିଯାଆନ୍ତି, କିନ୍ତୁ ସବୁ ଅବତାର ମାନଙ୍କ ଅପେକ୍ଷା ମା ଶ୍ରୀ ଅରବିନ୍ଦ ଯୋଉ ପୂର୍ଣ୍ଣ ଅବତାର ନେଇ ଆସିଲେ ଏଇ ପୃଥିବୀ ପୃଷ୍ଠକୁ, ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ମା ଶ୍ରୀ ଅରବିନ୍ଦଙ୍କ କ୍ଷେତ୍ରରେ ସେଇଭଳି ନୁହେଁ। ମା ଶ୍ରୀ ଅରବିନ୍ଦ ଆସିଥିଲେ ମନ, ପ୍ରାଣ, ଶରୀରର ରୂପାନ୍ତର କରିବା ପାଇଁ, ଆଉ ଏଇ ପୃଥିବୀରେ ଗୋଟେ ନୂତନ ମାନବ ଜାତି, ଗୋଟେ ନୂତନ ଜଗତକୁ ପ୍ରତିଷ୍ଠା କରିବା ପାଇଁ। ସେଇ ସକାଶେ ଅତିମାନସ ଶକ୍ତିକୁ ସେ ପୃଥିବୀ ପୃଷ୍ଠକୁ ଉତ୍ତରି ଆଣିଛନ୍ତି। ତାଙ୍କ ମନ, ପ୍ରାଣ, ସୂକ୍ଷ୍ମ ଶରୀର ଯେଉଁ ଭାବେ ରୂପାନ୍ତରିତ ହେଇଥିଲା, ବର୍ତ୍ତମାନ ତାହା ବିଦ୍ୟମାନ ଅଛି। ଆମେ ଭାବୁଛୁ ଯେ ମା ନାହାନ୍ତି, ମା ସ୍ଥୂଳ ଶରୀରରେ ନାହାନ୍ତି, ମାନେ ମା ସୂକ୍ଷ୍ମ ଶରୀରରେ ସ୍ଥୂଳ ଶରୀର ଅପେକ୍ଷା ଅଧିକ ମାତ୍ରାରେ ବିଶାଳ ଭାବରେ, ବ୍ୟାପକ ଭାବରେ ଉପସ୍ଥିତ ଅଛନ୍ତି, ସବୁ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ତେଣୁ ସିଏ ଏଇଠି ବିଦ୍ୟମାନ ଅଛନ୍ତି, ଏ କଥା ମା ବହୁତ ବାର ନିଜେ ହିଁ ଏ କଥା କହିଛନ୍ତି। ସେ ପର୍ଯ୍ୟନ୍ତ ସେମାନେ ସ୍ଥୂଳ ଶରୀର ଧାରଣ କରିବେ ନାହିଁ ଯେ ପର୍ଯ୍ୟନ୍ତ କିଛି ସାଧକ ମାନଙ୍କର ପୂର୍ଣ୍ଣ ରୂପାନ୍ତର ନ ହେଇଛି। ପୂର୍ଣ୍ଣ ରୂପାନ୍ତର ହେଇଯିବା ପରେ ମା ଶ୍ରୀ ଅରବିନ୍ଦ ନିଜେ ସେ ଯେଉଁ ସୂକ୍ଷ୍ମ ଶରୀର ଅଛି, ସେଇ ଶରୀର ସ୍ଥୂଳ ରୂପରେ ପ୍ରକଟିତ ହବ। ତେବେ ଏଇ ସ୍ଥାନକୁ ଆଉ ଏଇ ଅବତାର ମାନଙ୍କୁ ଅନ୍ୟ ଦେବତା ମାନଙ୍କ ଅବତାରଙ୍କ ସହିତ ତୁଳନା କେବେ ବି କରାଯାଇ ପାରିବ ନାହିଁ, କାରଣ ଅନ୍ୟ ଅବତାର ଆସିଥିଲେ ଅନ୍ୟ କାମ କରିବା ସକାଶେ, କିନ୍ତୁ ମା ଶ୍ରୀ ଅରବିନ୍ଦ ଆସିଛନ୍ତି ପୃଥିବୀ ପୃଷ୍ଠକୁ ଅତିମାନସ ଜାତି ପ୍ରତିଷ୍ଠା କରିବା ସକାଶେ। ଏ କଥା ଆମେ ସମସ୍ତେ ଜାଣିଛୁ। ସେ ସକାଶେ ତାଙ୍କର କାର୍ଯ୍ୟ ହେଉଛି ଭିନ୍ନ, ତାଙ୍କର ଲକ୍ଷ୍ୟ ହେଉଛି ଭିନ୍ନ। ତେଣୁ ତାଙ୍କର ଉପସ୍ଥିତି ଅନ୍ୟ ଅବତାରଙ୍କ ଠାରୁ ଭିନ୍ନ। କାହିଁକି ନା ଏଇ ନିଜେ ପ୍ରକଟ ହେବେ, ସେମାନେ ନିଜେ ହିଁ ପ୍ରକଟ ହେବେ ପୃଥିବୀ ପୃଷ୍ଠରେ। ଏଇ ସକାଶେ ତାଙ୍କର ରୂପାନ୍ତର ଶରୀର ତିଆରି ହେଇସାରିଛି। ସେଇମାନେ ରୂପାନ୍ତରିତ ଶରୀରରେ ବର୍ତ୍ତମାନ ବି ବିଦ୍ୟମାନ ଅଛନ୍ତି ମା ଶ୍ରୀ ଅରବିନ୍ଦ। ସ୍ଥୂଳ ରୂପରେ ଯଦି ବା ଆମେ ଦେଖିପାରୁନାହୁଁ, ରୂପାନ୍ତର ଶରୀରରେ କିନ୍ତୁ ସେ ଅଛନ୍ତି ସୂକ୍ଷ୍ମ ରୂପରେ। ଯେପରି ମହାପୁରୁଷ ଚାଲିଗଲେ, ଆମେ ଭାବୁ ମହାପୁରୁଷ ମାନେ ଚାଲିଗଲେ, ଅବତାର ଚାଲିଗଲେ, ତାଙ୍କର ପ୍ରେଜେନ୍ସ ରହିଥାଏ, କିନ୍ତୁ ଏଇ ଉପସ୍ଥିତି ନୁହେଁ। ପ୍ରେଜେନ୍ସ ମାନେ ଆମେ ଉପସ୍ଥିତି ବୋଲି ବୁଝୁଛୁ, ସେଟା କେବଳ ସାଧାରଣ ଉପସ୍ଥିତି ନୁହେଁ। ମା ଶ୍ରୀ ଅରବିନ୍ଦ ତାଙ୍କର ଯଥାର୍ଥ ରୂପାନ୍ତରିତ ଶରୀର ନଳିନୀଦା ଦେଖିଛନ୍ତି, ବିଦ୍ୟମାନ ଅଛନ୍ତି ସେମାନେ, ସମ୍ପୂର୍ଣ୍ଣ ରୂପରେ ତାଙ୍କର ଉପସ୍ଥିତି ରହିଛି। କେତେ ଲେଖିଛନ୍ତି, କେତେ ଜଣ ଦେଖିଛନ୍ତି ଯେ ଶରୀର ତ୍ୟାଗ କଲା ପରେ କେତେ ଭକ୍ତ ଦେଖିଛନ୍ତି ମାଙ୍କର ସୂକ୍ଷ୍ମ ଶରୀର ଆଉ ରୂପାନ୍ତରିତ ସୂକ୍ଷ୍ମ ଶରୀରକୁ ବି ଦେଖିଛନ୍ତି। ସାଧାରଣ ଦୃଷ୍ଟିରେ ଯଦି ଦେଖାଯାଏ, ଯଦି କେହି ବ୍ୟକ୍ତି ଉତ୍ତମ ମନୋଭାବ ନେଇ ଆଶ୍ରମକୁ ଯେତେବେଳେ ସେମାନେ ପ୍ରବେଶ କରନ୍ତି, ଆଶ୍ରମରେ ମା ଶ୍ରୀ ଅରବିନ୍ଦଙ୍କର ସେହି ସୂକ୍ଷ୍ମ ଦିବ୍ୟ ରୂପାନ୍ତରିତ ଶରୀରକୁ ସେମାନେ ଦର୍ଶନ କରନ୍ତି। ଅତିମାନସ ଶକ୍ତି ବର୍ତ୍ତମାନ ପୃଥିବୀକୁ ଆସିଯାଇଛି। ଯେକୌଣସି ସାଧକ ସାଧନା ମନ ପ୍ରାଣ ଶରୀର ରୂପାନ୍ତର ପାଇଁ କରୁଛନ୍ତି, ସେଇଭଳି ଆନ୍ତରିକ ଭାବରେ ତାଙ୍କର ସେଇ ଦିବ୍ୟ ଉପସ୍ଥିତିକୁ ଆହ୍ୱାନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଉପସ୍ଥିତିକି ଅନୁଭବ କରୁଛନ୍ତି ଆଉ କେତେକ ଦର୍ଶନ ମଧ୍ୟ କରୁଛନ୍ତି। ସେଇଭଳି ସାଧକ ସାଧିକା ଆମମାନଙ୍କ ଗହଣରେ ଅଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଇଠି ମା ଶ୍ରୀ ଅରବିନ୍ଦ ନାହାନ୍ତି। କେବଳ ଅନୁଭବୀ ମାନେ ହିଁ ଅନୁଭବ କରିପାରୁଥିବେ ସାଧନା ପୀଠରେ ବା କୌଣସି କେନ୍ଦ୍ର ମାନଙ୍କରେ ଯେଉଁମାନେ ସାଧନା କରୁଛନ୍ତି, ବା ଦୈନନ୍ଦିନ ଜୀବନରେ ଯେଉଁମାନେ ଗାର୍ହସ୍ଥ୍ୟ ଧର୍ମ ଭିତରେ ବି, ସାଂସାରିକ ଜୀବନ ଭିତରେ ବି ମା ଶ୍ରୀ ଅରବିନ୍ଦଙ୍କୁ ଅନୁଭବ କରୁଛନ୍ତି, ଦର୍ଶନ କରୁଛନ୍ତି। ସଦା ସର୍ବଦା ତାଙ୍କର ଦିବ୍ୟ ଉପସ୍ଥିତିକୁ ସେମାନେ ଉପଲବ୍ଧି କରି ଚାଲିଛନ୍ତି। ମା ନିଜେ କହୁଛନ୍ତି, "I am here all right and not hiding myself. It is the children who are too blind and unconscious to see. They must open their true eyes and then they will see. They must wake up to the true consciousness and then they will understand the mother." ଏକ ସମୟରେ ନିଜର, ମା କହୁଛନ୍ତି, ଏକ ସମୟରେ ନିଜର ଅଦର୍ଶନ ସମ୍ପର୍କରେ ମା କୌଣସି ଜଣେ ଭକ୍ତଙ୍କ ନିକଟକୁ ଏଇ କଥାଟାକୁ ଲେଖିଛନ୍ତି। ଅର୍ଥାତ୍ ମା କହୁଛନ୍ତି, ଏଇ କଥା ଠିକ ଯେ ଏଇଠାରେ ଅଛି, ନିଜକୁ କେବେ ବି ଲୁଚାଇ ରଖି ନାହିଁ। ମୁଁ ଏଇଠାରେ ଅଛି, ମୁଁ କେବେ ବି ନିଜକୁ ଲୁଚେଇକି ରଖି ନାହିଁ। କେବଳ ମୋର ସନ୍ତାନ ମାନେ ଅତି ଅନ୍ଧ ଏବଂ ଅତି ଅଜ୍ଞାନ, ତେଣୁ ସେମାନେ ଦେଖିପାରନ୍ତି ନାହିଁ। ସତ୍ୟ ଦୃଷ୍ଟି ଉନ୍ମିଳିତ ହେଲେ ସେମାନେ ଠିକ ଦେଖିପାରିବେ। ସତ୍ୟ ଚେତନା ଯଦି ସେମାନଙ୍କର ଜାଗ୍ରତ ହୁଏ, ସେମାନେ ଠିକ ବୁଝିପାରିବେ। ଏ କଥା ମା ନିଜେ କହୁଛନ୍ତି। ମାଙ୍କର ଏଇ କଥାଟି ଆମେ ସମସ୍ତେ ଆଜି କେତେ ମାତ୍ରାରେ ଯେ ସତ୍ୟ, ଏ କଥାକୁ ଆମେ ସମସ୍ତେ ଆହୁରି ଅଧିକ ଭାବରେ ଉପଲବ୍ଧି କରିବା। ମା ଏବେ ବି ବିଦ୍ୟମାନ, କେବଳ ଆମ୍ଭମାନଙ୍କ ବିଶ୍ୱାସର ଦୃଷ୍ଟି ଉନ୍ମିଳିତ ହେଲେ ଆମେ ତାଙ୍କୁ ଦେଖିବାକୁ ପାଇବୁ। ଅବଶ୍ୟ ଆମେ ଏଇ ଦେଖା ବାହାରର ସ୍ଥୂଳ ଦେଖା ନୁହେଁ, ଅନ୍ତର ମଧ୍ୟରେ ଦର୍ଶନ। ଆମେ ଭାବିବା ଯେ ସ୍ଥୂଳ ଭାବରେ ଆମେ ମାଙ୍କୁ ଦେଖିବା, କିନ୍ତୁ ଅନ୍ତର ମଧ୍ୟରେ ଏକୁ ଦର୍ଶନ କରିପାରିବା ଯଦି ଆମେ ସେତିକି ସଚେତନ ହଉ। ବାହାରର ଚର୍ମଚକ୍ଷୁରେ ମୋର ଶରୀରରେ ତ ଆମେ ବହୁବାର ତାଙ୍କର ଦର୍ଶନ କରିଛୁ। ତାଙ୍କର ସେଇ ଶରୀରକୁ ଯୋଉମାନେ ଦେଖିଛନ୍ତି, ଯୋଉ ସାଧକ ମାନେ, ଆଉ ତାଙ୍କ ପାଖରୁ ପୁଷ୍ପ ପ୍ରସାଦ ନେଇଛନ୍ତି, ତାଙ୍କ ପାଖରୁ ମାଙ୍କର ନିଜସ୍ୱ ଲେଖା ପାଇଛନ୍ତି, ମାଙ୍କ ପାଖରୁ ଆଶୀର୍ବାଦ ପୁଷ୍ପ ନେଲା ବେଳେ ବିଭିନ୍ନ ପ୍ରକାର ମାଙ୍କ ପାଖରୁ କୃପା ପ୍ରାପ୍ତ ହେଇଛନ୍ତି, ମାଙ୍କ ପାଖରୁ ସେମାନେ କେତେ ପ୍ରକାର ଆଶ୍ୱାସ ପାଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି, ଅଭୟ ଆଶ୍ରୟ ପାଇଛନ୍ତି, ଅଫୁରନ୍ତ କରୁଣା ବି ମାଙ୍କ ପାଖରୁ ପାଇଛନ୍ତି ମା ସଶରୀରରେ ଥିଲାବେଳେ। କିନ୍ତୁ ମା ସୂକ୍ଷ୍ମ ଶରୀରକୁ ଚାଲିଯିବା ପରେ ମଧ୍ୟ ଠିକ ସେଇଭଳି ଭାବରେ ତାଙ୍କର ଦିବ୍ୟ ଉପସ୍ଥିତି, ଦିବ୍ୟ କରୁଣା, ଦିବ୍ୟ ଆଶ୍ରୟ ଆମ ପାଖରେ ସଦାସର୍ବଦା ରହିଛି। କିନ୍ତୁ ଅଜ୍ଞାନୀ ଅନ୍ଧ ମଣିଷ ତାକୁ ବୁଝିପାରୁନାହିଁ ବା ଦେଖିପାରୁନାହିଁ। ବାହ୍ୟ ଦର୍ଶନ ବର୍ତ୍ତମାନ ଆମର ଶେଷ ହେଇଯାଇଛି। ଭାଇ ଅପା ମାନେ, ଆମେ ଯୋଉ ସ୍ଥୂଳ ରୂପରେ ମାଙ୍କୁ ଦେଖୁଥିଲୁ, ଏବେ ସେଇ ଦର୍ଶନ ଆମର ଶେଷ ହେଇଛି। ଏବେ ଆମର ଯାତ୍ରା ହଉଛି ଅନ୍ତରର ଯାତ୍ରା। ଏଇ ଯୋଉ ଯାତ୍ରା, ସେଇ ଯାତ୍ରା ଭିତରେ ଆମେ ମାଙ୍କୁ ଦର୍ଶନ କରିବା ଆମ ଅନ୍ତର ଭିତରେ। ଅନ୍ତର୍ଦର୍ଶନର ବର୍ତ୍ତମାନ ସମୟ ଆସିଯାଇଛି। ତେଣୁ ଆଉ ବାହାରକୁ ନୁହେଁ, ଆମେ ସବୁବେଳେ ଆମ ଅନ୍ତରକୁ ଦେଖିବାକୁ ଚେଷ୍ଟା କରିବା, ଅନ୍ତରଟାକୁ ଦୃଷ୍ଟି ଦେବା, ବହିର୍ମୁଖୀ ନୁହେଁ, ଅନ୍ତର୍ମୁଖୀ ହେବା ପାଇଁ ଚେଷ୍ଟା କରିବା। ଗୋଟେ ସୁନ୍ଦର ଉଦାହରଣଟେ ଦେଲେ ସହଜରେ ବୁଝି ହବ। ଦିନେ ଜଣେ ବ୍ୟବସାୟୀ ସବୁବେଳେ ହରିନାମ ହରେ କୃଷ୍ଣ କରନ୍ତି। ତାଙ୍କ ଘରକୁ ଦିନେ ହଠାତ୍ କଲିଂ ବେଲ କେହି ଚିପିଲା। ସେ ଦ୍ୱାର ମୁହଁକୁ ଯାଇକି କବାଟ ଖୋଲିଲା ବେଳକୁ ଦେଖିଲେ ଜଣେ ସୁନ୍ଦର, ଅତି ମହନୀୟ, ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଗୋଟେ ଜ୍ୟୋତିର୍ମାନ ପୁରୁଷ ତାଙ୍କ ଆଗରେ ଛିଡା ହେଇଛନ୍ତି। କହିଲେ, କାହାକୁ ଖୋଜୁଛନ୍ତି? ନା, ମୁଁ ତୁମକୁ ଖୋଜୁଥିଲି। ମତେ ତୁମେ ଦିନ ରାତି ଡାକୁଛ, କୃଷ୍ଣ କୃଷ୍ଣ ବୋଲି ଡାକୁଛ, ମୋର ନାମକୁ ସ୍ମରଣ କରୁଛ, ମୁଁ ଆଜି ଆସିଛି। ନା, ଠିକ ଅଛି, ଆସନ୍ତୁ। ନା, ହଁ, ମୁଁ ଆସିଛି ଯେ, କିନ୍ତୁ ମୁଁ ତୁମ ଘରେ ସବୁବେଳେ ସବୁ ସମୟରେ ରହିବି। ନା, ଠିକ ଅଛି, ବଢିଆ କଥା। ନା, କିନ୍ତୁ ଗୋଟିଏ ସର୍ତ୍ତ, ତୁମେ କେବଳ ମତେ ଦେଖିପାରିବ, ଆଉ କେହି ବି ମତେ ଦେଖିପାରିବେ ନାହିଁ। ସେ କହିଲେ, ବାସ୍, ବଢିଆ କଥା, କିଛି ଅସୁବିଧା ନାହିଁ। ନା, ମୁଁ ସବୁବେଳେ ତୁମ ପାଖେ ପାଖେ ଥିବି, ମୁଁ ତୁମକୁ ସବୁବେଳେ ସଚେତନ କରୁଥିବି, ମୁଁ ସବୁବେଳେ ତୁମକୁ ଦେଖୁଥିବି, ତୁମେ ମତେ ଦେଖୁଥିବ। ନା, ହଉ, ଠିକ ଅଛି। କିନ୍ତୁ ଏଇ ଯୋଉ ଶ୍ରୀକୃଷ୍ଣ ତାଙ୍କ ଘରେ ରହିବା ପରେ ଯୋଉ ବ୍ୟବସାୟୀ ବ୍ୟବସାୟ କରିବାକୁ ଗଲେ, ସେ ଯୋଉଭଳି ଭାବରେ ବ୍ୟବସାୟ କରୁଥିଲେ, ଯୋଉଭଳି ଭାବରେ କିଛି ଦୁର୍ନୀତିଗ୍ରସ୍ତ କର୍ମ କରୁଥିଲେ, ସେ ବ୍ୟବସାୟୀ ତାଙ୍କର କିଛି ଦୁର୍ନୀତି ରହିଥିଲା, ଯୋଉଥିପାଇଁ କି ସେ ଯେତେବେଳେ ସେ କହୁଛନ୍ତି ଯେ ମୁଁ ଗୋଟିଏ ଜିନିଷ ବିକ୍ରି କରୁଥିଲା ବେଳେ କହୁଛନ୍ତି, ବହୁତ ସୁନ୍ଦର ଏ ଜିନିଷ, ମୁଁ ଏତିକି ଦରରେ ବିକ୍ରି କରୁଛି, ଆଉ କେହି ଏମିତି ଦୋକାନରେ ତୁମକୁ ଦେଇପାରିବେନି ଏତେ ସୁବିଧାରେ, ଶସ୍ତାରେ। ସେତେବେଳେ ଏଇ କଥା କହୁ କହୁ ହଠାତ୍ ତାଙ୍କ ଗୋଟେ ଗାଲିରେ ଗୋଟେ ଚାବୁଡା ଆସିକି ପକଉଛନ୍ତି ଶ୍ରୀକୃଷ୍ଣ। ସେ ଓ ବୋଲି କହୁଛନ୍ତି, କଣ ହେଲା? ନା, କାହିଁ ମିଛ କଥା କହୁଛୁ? କାହିଁକି ଏଥିରେ ତ କେତେ ପ୍ରକାର ତୁ ସବୁ ଚାଉଳରେ ବାଲି ଗୁଡି ମିଶେଇ ସାରିଲୁଣି, ଆଉ ଆଳୁରେ ବାଲି ମିଶେଇ ଦଉଛୁ, ଓଜନ ଅଧିକ ହବ ଯୋଉ, କାହିଁକି ଲୋକମାନଙ୍କୁ ମିଛ କହୁଛୁ? ତାପରେ ହଉ, ବିକ୍ରି କରି ସାରିଲା ପରେ ଘରକୁ ଫେରିଲେ, ଦୋକାନ ପତ୍ର ବନ୍ଦ କରିକି ବାଟରେ ଆସୁ ଆସୁ ସାଙ୍ଗସାଥି ମେଳରେ ଭୋଜି ମାନେ ଚା ପାନ ଖାଇକି ଘର ପହଞ୍ଚିଲେ। ଘରେ ପହଞ୍ଚିଲା ପରେ ତାଙ୍କ ସ୍ତ୍ରୀ କହୁଛନ୍ତି, ଆରେ, ତୁମେ ଏତେ ପର୍ଯ୍ୟନ୍ତ କଣ କରୁଥିଲ? ନା, ମୁଁ ପରା ଏତେ ପର୍ଯ୍ୟନ୍ତ ବିକ୍ରି କରୁଥିଲି, ଆଉ ଦୋକାନ ବନ୍ଦ କରିକି ମୁଁ ସେଇଥିପାଇଁ ଟିକେ ଡେରି ହେଲା, ବହୁତ ଲୋକ ଆଜି ଭିଡ ଥିଲେ। ପୁଣି ତାଙ୍କୁ ଗୋଟେ ଜାବଡା ପକେଇଲେ, କାହିଁକି ପିଟୁଛ? ନା, କାହିଁକି ତୁ ମିଛ କହୁଛୁ? ତୁ ତ ବୁଲିଲୁ, ଗପ କଲୁ, ଚା ଖାଇଲୁ, ବିଭିନ୍ନ ଖରାପ କଥାରେ ସବୁ ସମୟ ନଷ୍ଟ କଲୁ, କାହିଁକି ମିଛ କହୁଛୁ? ସେଇଠୁ ସିଏ କହୁଛନ୍ତି, ପ୍ରଭୁ, ମୁଁ ତୁମକୁ ଡାକୁଥିଲି ଠିକ, କିନ୍ତୁ ତୁମେ ସେଇ ଫଟୋରେ ରହିବ ଠିକ ଅଛି, ସବୁବେଳେ ମୋ ସହିତ ରହିବା ମୁଁ ଭାରି କଷ୍ଟ ପାଉଛି, ରହିଲେ ମୁଁ ଆଦୌ ବଞ୍ଚି ପାରିବି ନାହିଁ। ଆମେ ଠିକ ସେଇଭଳି ଭାବରେ ଭାଇ ବାପା ମାନେ, ଆମେ ଠିକ ସେଇଭଳି ଭାବରେ ମା ଶ୍ରୀଅରବିନ୍ଦଙ୍କୁ ଡାକୁଛୁ ଯେ କେବଳ ଫଟୋ ଭିତରେ ତୁମେ ଥାଅ, ଆମର ଜୀବନ ଭିତରେ, ଆମ ଜୀବନ ଚର୍ଚ୍ଚା ଭିତରେ, ଆମ ଜୀବନ ବଞ୍ଚିବା ପ୍ରଣାଳୀ ଭିତରେ ତୁମେ ନ ଆସ। ତୁମେ ଯଦି ଆସିବ, ତାହେଲେ ମୁଁ ଯୋଉ ଭୁଲ ଭ୍ରାନ୍ତି କରୁଛି, ମୁଁ ଯୋଉ ଭଳି ଭାବରେ ଅଜ୍ଞାନତା ପୂର୍ଣ୍ଣ ଜୀବନଟେ ବଞ୍ଚୁଛି, ସେଇ ଜୀବନ ଭିତରେ କେବେ ବି ମୁଁ ଅଜ୍ଞାନତାକୁ ପ୍ରଶ୍ରୟ ଦେଇପାରିବି ନାହିଁ। ତେଣୁ ତୁମେ ସେଇ ଫଟୋରେ ରହିଲେ ଠିକ ଅଛି, ତୁମେ ସେଇ ଠଣା ଭିତରେ ରହିଲେ ଠିକ ଅଛି, ତୁମେ ସେଇ ଠାକୁର ଘର ଭିତରେ ରହିଲେ ଠିକ ଅଛି, ଆଉ ମୁଁ ଯିଏ ଯୋଉଠି ଯେମିତି କରୁଛି କରୁ ବା ଯାହା ଆମେ କରୁଛୁ କରୁ, ସେଇଥିରେ କିଛି ବି ତୁମେ ଯେମିତି ହସ୍ତକ୍ଷେପ କରିପାରିବ ନାହିଁ। ଏଇ ହଉଛି ଆମମାନଙ୍କ ସମସ୍ତଙ୍କର ଧାରଣା। କିନ୍ତୁ ମା ଯେ ସୂକ୍ଷ୍ମ ଭାବରେ ପବନ ଯେମିତି ଆମେ ପବନକୁ ଦେଖି ପାରୁନାହୁଁ, କିନ୍ତୁ ଆମେ ସବୁବେଳେ ପବନ ବିନା ବଞ୍ଚି ପାରିବା ନାହିଁ ଗୋଟିଏ ମୁହୂର୍ତ୍ତ ବି, ଠିକ ସେଇଭଳି ଭାବରେ ମା ଆମ ପାଖରେ ଅହରହ ଅବିଚ୍ଛିନ୍ନ ଭାବରେ ରହିଛନ୍ତି। ମା କହୁଛନ୍ତି, ତୁ ଯେତେବେଳେ ଶୋଇଥାଉ ମୁଁ ସେତେବେଳେ ଚାହିଁଥାଏ, ତୁ ଯେତେବେଳେ ରୋଗରେ ପଡିଥାଉ ମୁଁ ତୋର ସେବା କରୁଥାଏ, ତୁ ଯେତେବେଳେ ଯନ୍ତ୍ରଣା ଜର୍ଜରିତ ହେଇଥାଉ ସେତେବେଳେ ମୁଁ ତୋର ରୋଗର ଉପଶମ ପାଇଁ ଚେଷ୍ଟା ଚଳେଇଥାଏ। ତେଣୁ ତୁ ମତେ ସିନା ଭୁଲି ଯାଉ, ମତେ ସିନା ଦେଖିପାରୁନା, କିନ୍ତୁ ମୁଁ ତତେ ସବୁବେଳେ ଦେଖିଥାଏ। ଆମେ ଏଇଥିରୁ ବୁଝିପାରୁଥିବା ଯେ ମା ସୂକ୍ଷ୍ମ ଭାବରେ ଆମେ ଯଦି ଯତ୍ନ ନ ନଉଥାନ୍ତେ ଭାଇ ଅପା ମାନେ, ଆମେ ଗୋଟିଏ ମୁହୂର୍ତ୍ତ ବି ଆମକୁ କାହାକୁ ବି ବଞ୍ଚିବାକୁ ବଞ୍ଚିବା ଭାରି କଷ୍ଟକର ବା ବଞ୍ଚି ପାରିବ ନାହିଁ କେହି ମୁହୂର୍ତ୍ତେ ମଧ୍ୟ। କାହିଁକି ନା ଏ ସୃଷ୍ଟିର ପ୍ରତ୍ୟେକଟି କଣିକା ଭିତରେ, ପ୍ରତ୍ୟେକଟି ଅଣୁ ଭିତରେ ମାଙ୍କର ଉପସ୍ଥିତି ଜାଗ୍ରତ ଭାବରେ ରହିଛି। ଆଉ ସେଇ ଉପସ୍ଥିତି ରହିଛି ବୋଲି ଆମେମାନେ ସମସ୍ତେ ବଞ୍ଚିଛୁ, ନିଶ୍ୱାସ ପ୍ରଶ୍ୱାସ ନଉଛୁ, ଖାଉଛୁ, ପିଉଛୁ, ମଜା ମଜଲିସ କରୁଛୁ, ପାଠ ପଢୁଛୁ, ପ୍ରତିଷ୍ଠା ପ୍ରତିପତ୍ତି କାୟା ବିସ୍ତାର କରି କରି ଚାଲିଛି କେବଳ ମାଙ୍କ କୃପା ପାଇଁ। କିନ୍ତୁ ଆମେ ସେଇ ମାଙ୍କର କୃପାକୁ, ମାଙ୍କର ସେଇ ସୂକ୍ଷ୍ମ ଉପସ୍ଥିତିକୁ, ମାଙ୍କର ସେଇ ସାନ୍ନିଧ୍ୟକୁ, ମାଙ୍କର ଏଇ ବିରାଟ କାର୍ଯ୍ୟଧାରାକୁ ଆମେ କେବେ ବି ବୁଝିପାରି ନାହୁଁ। ତେଣୁ ମା କହୁଛନ୍ତି, ତୁମେ ତୁମର ସେଇ ଅନ୍ତର୍ଦୃଷ୍ଟିରେ ତୁମେ ମତେ ଏଥର ଦେଖିବାକୁ ଚେଷ୍ଟା କର। ସ୍ଥୂଳ ଦୃଷ୍ଟିରେ ବହୁତ କିଛି ଦେଖିଛ, ବହୁତ କିଛି ମୁଁ ତୁମକୁ ଦେଲି, ବ୍ଲେସିଂସ ବି ଦେଲି, ସୁପ୍ ଦେଲି, ବିଭିନ୍ନ ପ୍ରକାର କୃପା ବିତରଣ କଲି, ତୁମକୁ ମୁଁ ଆଉଁସି ଦେଇଛି, ତୁମକୁ ମୁଁ କୂଳକୁ ଆଉଜି ଦେଇଛି, ସବୁ କଥା କରିଛି, ମାନସୀ ରୂପକୁ ଧାରଣ କରିକି ସବୁ କଥା ମୁଁ କରିଛି। ଏଥର ମାଙ୍କର ଆଶୀର୍ବାଦ ଆମକୁ ପାଇବା ପାଇଁ ହେଲେ, ମାଙ୍କର କୃପା ପାଇବାକୁ ହେଲେ ଆମକୁ ଅନ୍ତର୍ଦର୍ଶନ କରିବାକୁ ପଡିବ। ମାଙ୍କର ଆଶୀର୍ବାଦ ଆଉ ଆଶ୍ରୟ ଆମକୁ ସେଇ ପ୍ରେମ ପାଇବା ପାଇଁ ହେଲେ ନିଶ୍ଚିତ ରୂପରେ ମାଙ୍କ ଉପରେ ଆମକୁ ଅଟଳ ବିଶ୍ୱାସ ରଖିବା ପାଇଁ ପଡିବ। ମା ପୂର୍ବାପେକ୍ଷା ବର୍ତ୍ତମାନ ଆମ ସହିତ ଅଧିକ ମାତ୍ରାରେ ଅଛନ୍ତି। ଆମେ ଯଦି ଟିକିଏ ସଚେତନ ହବା, ତାହେଲେ ସେଇ ମାଙ୍କର କୃପା ଆମ ପାଖକୁ ଆସିବା ସହଜ ଆଉ ସୁଗମ ହେଇଯିବ। ତାଙ୍କର ଶକ୍ତି ଆଉ ପ୍ରେମ ବର୍ତ୍ତମାନ ଆହୁରି ଅଧିକ ଭାବରେ ଅଧିକ ଶକ୍ତିଶାଳୀ ହେଇଯାଇଛି ଆଉ ଶକ୍ତିଶାଳୀ ହେଇ କାର୍ଯ୍ୟ କରୁଛି। ତେଣୁ ବର୍ତ୍ତମାନ କେବଳ ଆମର ଦୃଢ ବିଶ୍ୱାସକୁ ନେଇ ଆମକୁ ଅନ୍ତର ମଧ୍ୟରେ ମାଙ୍କୁ ଆହ୍ୱାନ କରିବାକୁ ପଡିବ। ଯେପରି ବିଶ୍ୱକବି ତାଙ୍କ କବିତାର ଆହ୍ୱାନ ଦେଇକି କହୁଛନ୍ତି ଯେ ବାହାର ଛାଡି ଅନ୍ତରରେ ନିଜ ଆପଣା ଆସନ ପାତି, ତୁମର ବଂଶୀ ବଜାଉ ଆସି ମୋହରି ପ୍ରାଣ ଅନ୍ତପୁରେ। ଆଜି ଆମେ ମାଙ୍କୁ ଡାକିଲେ ସେ ଏକବାରେ ଏହି ଭାବରେ ଆମ ପ୍ରାଣର ଅନ୍ତପୁର ମଧ୍ୟକୁ ଓହ୍ଲାଇ ଆସିବେ। କାରଣ କିଛି କାଳ ପୂର୍ବରୁ ଆମେ ଯୋଉ ମାନବ ଦେହଧାରିଣୀ ମାଙ୍କୁ ଦେଖୁଥିଲେ, ତାଙ୍କର ଯୋଉ ମୂର୍ତ୍ତିକୁ ଦେଖୁଥିଲେ, ବର୍ତ୍ତମାନ ସେ ପୁନର୍ବାର ସେଇ ଅନନ୍ତ ଶାଶ୍ୱତ ସର୍ବବ୍ୟାପୀ ସେଇ ଅଦୃଶ୍ୟ ମହାଚେତନା ହେଇ ସର୍ବବ୍ୟାପ୍ତ ହେଇକି ରହିଛନ୍ତି। ସଦା ସର୍ବଦା ସେ ତାଙ୍କର କୋଳରେ ଆମକୁ କୋଳାଗ୍ରତ କରି ରଖିଛନ୍ତି। ତାଙ୍କର ଶାଶ୍ୱତ ଉପସ୍ଥିତି ବିଶାଳ ଭାବରେ କାର୍ଯ୍ୟ କରୁଛି। କିନ୍ତୁ ଅଧିକାଂଶ ସାଧକ ସାଧିକା ମାନେ, ମାତୃପ୍ରେମୀ ଅପା ଭାଇମାନେ ମାଙ୍କୁ ଅନେକ ପ୍ରଶ୍ନ କରନ୍ତି, ମା ତ ସର୍ବଶକ୍ତିମୟୀ, ମା ଶାଶ୍ୱତ ସତ୍ୟ, ସିଏ ମା ନିଜେ ବିଶ୍ୱାତୀତା ହେଇ କେମିତି ମା ଦେହ ଛାଡ଼ିଲେ, କାହିଁକି ମା ଦେହ ଛାଡ଼ିଲେ? କେତେ ପ୍ରକାର ତାଙ୍କ ମୁହଁରୁ ସବୁ ପ୍ରଶ୍ନ ଆସେ, କେତେ ପ୍ରକାର ତାଙ୍କ ଭିତରେ ପ୍ରଶ୍ନ ଉଠେ। ମା କହୁଛନ୍ତି, ଏଇଭଳି ଧାରଣା ଗୋଟେ ସାଧାରଣ ମଣିଷ ଭିତରେ ଆସିବା ନିହାତି ସମ୍ଭାବନା ଅଛି, କିନ୍ତୁ ଜଣେ ଯଦି ନିଜେ ସଚେତନ ହେଇ ନିଜେ ନିଜକୁ ପ୍ରଶ୍ନ କରେ ବା ମୋ ଯୋଗ ସାଧନାରେ ଯୋଉମାନେ ସାଧନା କରୁଛନ୍ତି, ଯୋଗ ମାର୍ଗରେ ଯୋଉମାନେ ଅଗ୍ରସର ହଉଛନ୍ତି, ସେମାନଙ୍କ ପକ୍ଷରେ ଏଇଭଳି ପ୍ରଶ୍ନ କରିବା ନିହାତି ଉପରେ ମୂର୍ଖାମି। କାହିଁକି ନା ମା ବହୁ ପୂର୍ବରୁ ଅନେକ ସଂକେତ ଦେଇଛନ୍ତି, ଅନେକ କଥା ଲେଖିଛନ୍ତି, ଅନେକ କଥା ଆଲୋଚନା କରିଛନ୍ତି, ତାଙ୍କୁ କାହିଁକି ଦେହ ଛାଡ଼ିବାକୁ ପଡ଼ିବ, କଣ ପାଇଁ ଦେହ ଛାଡ଼ିବେ, ଆଉ ମା ସେଇ ସ୍ଥୂଳ ଶରୀରକୁ ଛାଡ଼ିଲେ କଣ କଣ ସବୁ ଘଟିବ, ଏଇ କଥା ବାରମ୍ବାର ମା ଆଲୋଚନା କରିଛନ୍ତି। ସେଇ ସାଧନାର ପଥେ ସେଇ ବହିଟିକୁ ଆମେ ସମସ୍ତେ ଯଦି ପଢି ପାରିବେ, ନିଶ୍ଚିତ ଭାବରେ ବୁଝିପାରିବେ ମା କାହିଁକି କଣ ପାଇଁ ଦେହ ଛାଡ଼ିଛନ୍ତି ଆଉ ମା କିଭଳି ଭାବରେ ଏଇ ସ୍ଥୂଳ ଜଗତରେ ପୁଣି ସେଇ ଦିବ୍ୟ କାର୍ଯ୍ୟ କରୁଛନ୍ତି। ସେଇ ଅତି ମାନସ ଜଗତକୁ ପ୍ରତିଷ୍ଠା କରିବା ପାଇଁ ମା କେତେ କଷ୍ଟକୁ ବରି ନେଇଛନ୍ତି, ସମସ୍ତ ଦୁଃଖ ଯନ୍ତ୍ରଣାକୁ ମା ହସି ହସି କିଭଳି ଭାବରେ ବରଣ କରିଛନ୍ତି, ସେଇ କଥାକୁ ଆମେ ନିଶ୍ଚିତ ଭାବରେ ପଢିଲେ, ଅନୁଧ୍ୟାନ କଲେ, ସେ ବିଷୟରେ ବିଶ୍ଳେଷଣ କଲେ ବୁଝିପାରିବା। ଆଉ ଯଦି ଆମର ସେଇଭଳି ବିଶ୍ୱାସ ଥାଏ, ସେଇଭଳି ଭରସା ଥାଏ, ନିଶ୍ଚିତ ଭାବରେ ମାଙ୍କ ପାଖରୁ ମଧ୍ୟ ସେଇ ପ୍ରେରଣା ଆମେ ପାଇପାରିବା। ଏ ବିଷୟରେ ମାଙ୍କୁ ଜଣେ ସିଧାସଳଖ ଜଣେ ସାଧକ ପ୍ରଶ୍ନ କରିଛନ୍ତି ଯେ ମା ତାଙ୍କର ସେଇ ସାଧନାର ପଥ ବହିରେ ଲେଖିଛନ୍ତି, ଯଦି ମାଙ୍କୁ ପଚାରୁଛି, ମା ସେ ପଚାରିଛନ୍ତି, ମା ଆପଣ ଯଦି ଦେହ ଛାଡ଼ିବେ ତାହେଲେ କଣ ସବୁ ଆମେ କେମିତି ସବୁ ରହିବୁ? ମା କହୁଛନ୍ତି, ଯଦି ମୁଁ ରହେ ତାହେଲେ ମୁଁ ରହି ମୋର ଯୋଉ ଶରୀର ବର୍ତ୍ତମାନ ଅଛି, ସେଇ ଶରୀରକୁ ବର୍ତ୍ତମାନ ଏଇ ଜଗତ କେତେ ଦୂର ତାକୁ ସହ୍ୟ କରିପାରିବ ବା ତାକୁ କିଭଳି ଭାବରେ ଗ୍ରହଣ କରିବ, ସେଇଟା ହଉଛି ସବୁଠାରୁ ବଡ କଥା। ନିର୍ଭର କରୁଛି ଏଇ ଯୋଉମାନେ ମତେ ବିଶ୍ୱାସ କରୁଛନ୍ତି ସେଇ ଶରଣାଗତ ମାନଙ୍କ ଉପରେ ତାକୁ ନିର୍ଭର କରେ। ତେଣୁ ମୁଁ ସେଇଭଳି ଭାବରେ ବିଚାର କରିକି ଯାହା କରିବା କଥା ମୁଁ କରିବି। ତେଣୁ କଣ କରାଯିବ କି କଣ କରା ନଯିବ ସେ କଥା କେବଳ ବିଶ୍ୱ ଜନନୀ ବିଶ୍ୱ ବିଧାତା ସିଏ ହିଁ ସ୍ଥିର କରିସାରିଛନ୍ତି। ମାଙ୍କୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରଶ୍ନ ଭିତରେ ଯିବାକୁ ପଡିଛି। ଯେତେବେଳେ ଶ୍ରୀ ଅରବିନ୍ଦ ଦେହ ଛାଡ଼ିଲେ, ମା ବିଭିନ୍ନ କଥାକୁ ସମସ୍ତଙ୍କୁ ବୁଝେଇ ଦେଇଛନ୍ତି, କାହିଁକି ଶ୍ରୀ ଅରବିନ୍ଦ ଦେହ ଛାଡ଼ିଲେ, କଣ ପାଇଁ ଛାଡ଼ିଲେ, କଣ କରୁଛନ୍ତି ସେ ଏବେ, ମା ତାଙ୍କୁ ବୁଝେଇ ଦଉଥିଲେ। କିନ୍ତୁ ମା ଯେତେବେଳେ ଦେହ ଛାଡ଼ିଲେ ସେ ବିଷୟରେ କିଏ କାହାକୁ ପଚାରିବେ ଆଉ? ମା କିନ୍ତୁ ତା ପୂର୍ବରୁ ସତ୍ପ୍ରେମ, ନଳିନୀକାନ୍ତ ଗୁପ୍ତ ବା ଅନେକ ସାଧକ ମାନଙ୍କର ସୂକ୍ଷ୍ମ ଦୃଷ୍ଟିରେ ସେମାନେ ଦର୍ଶନ କରିଥିଲେ। ଆଉ ସେଇ ସାଧନାର ପଥେ ବହିରେ ମା ଲେଖିଛନ୍ତି ସବୁ କଥାକୁ, ସେ ବିଷୟରେ ତାକୁ ସମସ୍ତେ ପଢି ବା ତାକୁ କିଛି ବିଶ୍ଳେଷଣ କରି ସମସ୍ତଙ୍କ ଆଗରେ ଉପସ୍ଥାପନ କରାଯାଇଛି। ସେ ବିଷୟରେ ଅନେକଙ୍କର କିଛି କିଛି ଧାରଣା ହେଇଛି। ମା କହୁଛନ୍ତି ଯେତେବେଳେ ମାଙ୍କର ବାସ୍ତବ ଶରୀରରେ ରୂପାନ୍ତର ହେଇସାରିଥିଲା ଆଉ ସମସ୍ତ କୋଷାଣୁ ମାଙ୍କର ରୂପାନ୍ତରିତ ହେଇଥିଲା, କେତେକ ମା କହୁଛନ୍ତି ସେଇମାନଙ୍କ କେତେକ କୋଷ ମଧ୍ୟ ଅମର ହେଇଯାଇଥିଲେ ଆଉ କୋଷ ଗୁଡିକ ମଧ୍ୟ ଅନୁଭବ କରିବାକୁ ଆରମ୍ଭ କରିଦେଇଥିଲେ। ସର୍ବପ୍ରଥମେ ଭଗବାନଙ୍କ ଦ୍ଵାରା ପୂର୍ଣ୍ଣ ଭାବରେ ପରିଚାଳିତ ସେମାନେ ହବା ପାଇଁ ଆରମ୍ଭ କରିଥିଲେ। ମା ତାଙ୍କର ଗୋଟେ ବାଣୀରେ କହୁଛନ୍ତି, ଶାରୀରିକ ମନ ଅତିମାନସ ପ୍ରଭାବରେ ବୃଦ୍ଧି ପାଉଛି। ଏଇ କଥା ଶ୍ରୀ ଅରବିନ୍ଦ ଲେଖିଲେ, ଏହା ଏକାନ୍ତ ଆବଶ୍ୟକ ଯଦ୍ୱାରା ଅତିମାନସ ଏ ପୃଥିବୀର ଛାୟା ଭାବେ ଅଭିବ୍ୟକ୍ତ ହେବ। ଅନ୍ୟ ଏକ ବାଣୀରେ ମା କହୁଛନ୍ତି, ମୋର ପୂର୍ଣ୍ଣ ରୂପେ ଅନୁଭବ ହେଲା ଯେ ମୁଁ ଯେପରି ଗୋଟିଏ ଛୋଟିଆ ଶିଶୁ ଭଳିଆ ହେଇଯାଇଛି ଆଉ ଭଗବାନଙ୍କର ବାହୁ ପାଶରେ ମୁଁ ନିଜକୁ ଆବଦ୍ଧ କରିଦେଇଛି। ଏଇ ଅନୁଭୂତି ମା କହୁଛନ୍ତି ଅତି ଚମତ୍କାର ଥିଲା। ମାଙ୍କର ଏଇ ସ୍ଥୂଳ ଶରୀର ଭିତରେ ଏକ ନୂତନ ଶରୀର ଯେ ଧୀରେ ଧୀରେ ଗଢି ଉଠୁଥିଲା, ଏଇ କଥା ଏଇ ମା ନିଜେ ମାର୍ଚ୍ଚ 24 ତାରିଖ 1972 ମସିହା ତାକୁ ଦେଖିବାକୁ ପାଇଥିଲେ। ମା କହୁଛନ୍ତି, ଆଜି ଭୋର ସମୟରେ ମୁଁ ପ୍ରଥମ ଥର ପାଇଁ ମୋ ଶରୀରକୁ ଦେଖିବାକୁ ପାଇଲି। ମୁଁ ଜାଣେ ନାହିଁ ଏହା ଅତିମାନସ ଶରୀର ବା ଏହା ଏକ ମଧ୍ୟବର୍ତ୍ତୀକାଳୀନ ଶରୀର, କିନ୍ତୁ ଏହି ଶରୀର ଥିଲା ସମ୍ପୂର୍ଣ୍ଣ ରୂପରେ ନୂତନ। ଏହି କାରଣରୁ ଯେ ଏହା ଥିଲା ଲିଙ୍ଗହୀନ, ଏହା ଏକ ନାରୀ ବା ପୁରୁଷର ଶରୀର ନଥିଲା। ଏହା ପତଳା ଏବଂ ସୁନ୍ଦର ଥିଲା। ମୁଁ ଦେଖୁଥିଲି, ମୁଁ ଏହିପରି ଦେଖାଯାଉଥିଲି, ମୁଁ ଏହିପରି ଦେଖାଯାଉଥିଲି। ମା ଅଙ୍ଗଭଙ୍ଗୀ କରି କହୁଛନ୍ତି। ମାଙ୍କର ଏହି ରୂପାନ୍ତରିତ ଶରୀର 1974 ମସିହା ଜାନୁଆରୀ ସଂଖ୍ୟାରେ ପ୍ରକାଶିତ ହେଇଛି, ଆପଣମାନେ ପଢିକି ଜାଣିପାରିବେ। ମା କହୁଛନ୍ତି ଅନ୍ୟ ଏକ ସ୍ଥାନରେ ଯେ ମୁଁ ଚେଷ୍ଟା କରୁଛି ଏଇ ଭୌତିକ ଶରୀରକୁ ସେଇ ନୂତନ ଶରୀର ମଧ୍ୟରେ ମିଳାଇ ଦେବାକୁ। ମାଙ୍କର ସେଇ ସ୍ଥୂଳ ଶରୀରକୁ ସେଇ ସୂକ୍ଷ୍ମ ଶରୀରରେ ମିଳାଇ ଦେବାକୁ ମା ଚାହୁଁଥିଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାର ଉପାୟ ପାଇନାହିଁ। ମା ଏକଥା କହୁଛନ୍ତି, ପୃଥିବୀରେ ଏହି କାର୍ଯ୍ୟ କେହି ବି କରିବାକୁ ଚେଷ୍ଟା କରିନାହାନ୍ତି, ଏହି କାର୍ଯ୍ୟ ରହସ୍ୟ ମତେ ବି ଜଣା ନାହିଁ। 1974 ମସିହାରେ ଇଏ ମାଧବ ପଣ୍ଡିତ କହୁଛନ୍ତି ଯେ ମା ସ୍ଥିର କରିସାରିଥିଲେ, ଯେଉଁ ମୁହୂର୍ତ୍ତରେ ଅନ୍ୟ ଶରୀରଟି ପ୍ରସ୍ତୁତ ହେଇଗଲା ସେ ତା ମଧ୍ୟକୁ ଚାଲିଗଲେ। ମା ମୃତ୍ୟୁବରଣ କରିନାହାନ୍ତି, ସେ କେବଳ ତାଙ୍କ ଶରୀରକୁ ପରିବର୍ତ୍ତନ କରିଛନ୍ତି। ସଚେତନ ଭାବେ ତାଙ୍କ ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ରକ୍ଷା କରି ସେ ସେଇ ଶରୀର ମଧ୍ୟକୁ ଚାଲିଗଲେ। ଶ୍ରୀ ଅରବିନ୍ଦ ସୂକ୍ଷ୍ମ ଭୌତିକ ଜଗତରେ ତାଙ୍କର ସେଇ ଅତିମାନସ ଶରୀରରେ ରହିଛନ୍ତି, ପୃଥିବୀରେ ପ୍ରଥମ ଅତିମାନବ ଭାବରେ ଆବିର୍ଭାବ ହେବା ପାଇଁ। ଆଉ ମା ତାଙ୍କର ନୂତନ ରୂପାନ୍ତରିତ ଶରୀର ନେଇ, ଯାହା ବର୍ତ୍ତମାନ ସ୍ଥୂଳରେ ଦୃଶ୍ୟମାନ ନୁହେଁ, ଶ୍ରୀ ଅରବିନ୍ଦ ଅତିମାନସ ଶରୀର ଓ ପାର୍ଥିବ ଜଗତ ମଧ୍ୟରେ ଏକ ସେତୁ ହେବାକୁ ଯାଉଛନ୍ତି, ଯୋଉଟା ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖୁଛନ୍ତି, "She is the golden bridge, the wonderful fire", ସ୍ୱର୍ଣ୍ଣମୟୀ ସେତୁ ସେ ଯେ ବହ୍ନି ଅନୁପମ। ଆଉ ଆମେ ସମସ୍ତେ ଜାଣିଛୁ କେମିତି ମାଙ୍କର ମହାସମାଧି ଦିବସ ଦିନ ଲଳିତାଙ୍କର ଅନୁଭୂତି ହେଇଥିଲା। ମଦର ଇଣ୍ଡିଆରେ ଏହା ପ୍ରକାଶିତ ହେଇଛି। ସେ କହିଥିଲେ ଯେ ମାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ମା, ଏଇଟା କଣ ଭଗବାନଙ୍କର ପରାଜୟ ନୁହେଁ? ମାଙ୍କ ପାଖରେ ବସିକି ସେ ପଚାରୁଛନ୍ତି, କାହିଁକି ମା ତୁମେ ଏଇ ତୁମର ଶରୀରକୁ ପରିତ୍ୟାଗ କଲ, ଯେତେବେଳେ ଆମେ ସମସ୍ତେ ସଦାସର୍ବଦା ଏଇ ରୂପାନ୍ତର ପାଇଁ ଆଶା ପୋଷଣ କରୁଥିଲୁ? ପରେ ଯେତେବେଳେ ସେ ଧ୍ୟାନ ଗୃହରେ ମାଙ୍କ ଦର୍ଶନରେ ମାଙ୍କୁ ଦେଖିବାକୁ ପାଇଲେ, ସେ କହୁଛନ୍ତି ତାପରେ ଧୀରେ ଧୀରେ ସତେ ଯେପରି ପରଦାର ଅନ୍ତରାଳରେ ମା ଆବିର୍ଭୂତ ହେଲେ।
ଏଇଭଳି ପ୍ରଶ୍ନ କରୁଥିଲା ବେଳେ ମାଙ୍କୁ ସେ ଦର୍ଶନ କରୁଛନ୍ତି। ସେଇ ପରଦାର ଅନ୍ତରାଳରୁ ମା ଆବିର୍ଭୂତ ହେଉଛନ୍ତି। ଏକ ସୁନ୍ଦର ଈଶ୍ୱତ ସୁବର୍ଣ୍ଣ ପୋଷାକ ମା ପରିଧାନ କରିଛନ୍ତି ଏବଂ ଏକ ଉଜ୍ଜଳ ଶୁଭ୍ର ଆଲୋକ, ଖୁବ ଦୀପ୍ତିମାନ ସେଇ ଆଲୋକ ଥିଲା। ମା ଗୋଟେ ଅଳ୍ପ ବୟସ୍କ, ଖୁବ ସୁନ୍ଦର ଦେଖାଯାଉଥିଲେ। ଏକ ଶୁଭ୍ର ଆଲୋକ, ଅବର୍ଣ୍ଣନୀୟ ସେଇ ଜ୍ୟୋତିର୍ମଣ୍ଡଳର ଗଠନ ମାଙ୍କର ମସ୍ତିଷ୍କର ଚାରିପଟରେ ପ୍ରଭାବଶାଳୀ ହେଇକି ରହିଥିଲା। ଏହା ସେ କହୁଛନ୍ତି ତାଙ୍କ ସୂକ୍ଷ୍ମ ଦର୍ଶନୀରେ ଏମିତି ଏକ ଉଜ୍ଜଳ ଆଲୋକରେ ମାଙ୍କୁ ଆବୃତ କରି ରଖିଥିଲା, ତାହା ଖାଲି ଆଖିରେ ଦେଖିବା କଷ୍ଟକର ହେଇ ପଡୁଥିଲା। ସେଇଠୁ ସେ କହୁଛନ୍ତି, ମା କହୁଛନ୍ତି ତାଙ୍କୁ ଯେ ତୁମେ ଭଗବାନଙ୍କ ପାଇଁ କୌଣସି ପରାଜୟ ନାହିଁ। ତୁମେ କହିଲ ମୋର ଏଇଟା ପରାଜୟ ବୋଲି, କିନ୍ତୁ ଏଇଟା ଭଗବାନଙ୍କ ପାଇଁ କିଛି ପରାଜୟ ନାହିଁ। ମୁଁ ତୁମମାନଙ୍କୁ ଛାଡିକରି ଯାଇନି, ମୁଁ କେବେ ବି ଯାଇପାରିବି ନାହିଁ। ତୁମେମାନେ ଅହଙ୍କାରକୁ ଭୁଲିଯାଅ, ନିଜକୁ ଜଳାଞ୍ଜଳି ଦିଅ, ଐକ୍ୟ ଅସଙ୍ଗତି ମଧ୍ୟରେ ଭଗବାନଙ୍କ ଉଦ୍ଦେଶ୍ୟରେ ଜୀବନ ଧାରଣ କର ଏବଂ କର୍ମ କର। ତାପରେ ତୁମେ କହିଲ ଚୂଡ଼ାନ୍ତ ବିଜୟ ଆଉ ବେଶୀ ଦୂର ନୁହେଁ। ମା କହୁଛନ୍ତି ଚୂଡ଼ାନ୍ତ ବିଜୟ ଆଉ ବେଶୀ ଦୂର ନୁହେଁ, ବହୁତ ପାଖରେ ଅଛି ଏଇ ବିଜୟ। ଖୁବ ସଚେତନ ହେଲେ ଜଣେ ସେଇ ବିଜୟକୁ ଆମେ ଯଦି କିଛି ମାତ୍ରାରେ ସାଧନାରେ ସେଇ ଦିଗରେ ସମସ୍ତେ ଅଗ୍ରଗତି କରିବେ, ନିଶ୍ଚିତ ଭାବରେ ମା ଯୋଉ ଅଭୟ ପ୍ରଦାନ କରୁଛନ୍ତି ଯେ ଚୂଡ଼ାନ୍ତ ଭାବରେ ବିଜୟ ଆଉ ବେଶୀ ଦୂର ନୁହେଁ, ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ବୋଲି ମା ଘୋଷଣା କରୁଛନ୍ତି। ଏଇ ପରିପ୍ରେକ୍ଷୀରେ ଯେତେବେଳେ ମାଙ୍କର ଦେହତ୍ୟାଗ ହେଇଛି, ଅନେକ ସାଧକ ମାଙ୍କର ଦିବ୍ୟ ଉପସ୍ଥିତି ସେଦିନ ବିଶ୍ୱ ବାତାବରଣ ଭିତରେ ଅନୁଭବ କରିଛନ୍ତି। କହୁଛନ୍ତି କି ଦିବ୍ୟ ଶାନ୍ତି, କେତେ ଦିବ୍ୟ ଆଲୋକ, କେତେ ଦିବ୍ୟତାର ଭରପୁର ହେଇଯାଇଥାଏ ସେ ବିଶ୍ୱ ବାତାବରଣ। ତେଣୁ ମା କେତେ ବିଶାଳ ଭାବରେ, କେତେ ବ୍ୟାପକ ଭାବରେ ତାଙ୍କ ସୂକ୍ଷ୍ମ ଶରୀରରେ ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ନିଜେ ନିଜେ ବୁଝିପାରୁଥିବା, ଅନୁଭବ କରିପାରୁଥିବା। ସେଇ ମା କରୁଣାମୟୀ ଯେ କରୁଣାର ଦିଗନ୍ତ, ଯୋଉ କଥା ଆଜି ବିଷୟବସ୍ତୁ ଭାଇ ରଖିଛନ୍ତି, କେବଳ ମାଙ୍କ ଶକ୍ତି ହିଁ ସକଳ ଆବରଣକୁ ଛିନ୍ନ କରିଦେଇପାରେ, ଆଧାରକୁ ଗଢି ଦେଇପାରେ। ତମିସ୍ରା ମୃତ୍ୟୁ ମିଥ୍ୟାପୁରୀରେ ଯୋଉଟା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତମିସ୍ରା ମିଥ୍ୟା ମୃତ୍ୟୁ ବେଦନାପୁରୀ ଜଗତରେ ଉତ୍ତାରି ଆଣିପାରେ ସତ୍ୟ ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। ଶ୍ରୀ ଅରବିନ୍ଦ ମା ବହି ପୁରା ଲେଖି ସାରିଲା ପରେ ଶେଷ ପୃଷ୍ଠାରେ, ଶେଷ ପାରାଗ୍ରାଫରେ ଏଇଟା ଲେଖିବାର କାରଣ କଣ? ଏଇଟା ଲେଖିବାର କାରଣ ହଉଛି ଭାଇ ଅପା ମାନେ, ଆମେ କିଛି ବି କରିପାରିବା ନାହିଁ ଯଦି ଆମେ ନିଜେ କିଛି କରିବାକୁ ଚାହୁଁ। ଆମ ଦ୍ୱାରା କିଛି ବି ସମ୍ଭବ ନୁହେଁ, ଆମେ କିଛି ବି କରିପାରିବା ନାହିଁ। ମାଙ୍କର କୃପା ହେଲେ ଯାଇ ଆମେ ସବୁ କିଛି କରିପାରିବା। ତେଣୁ ସେଇ କରୁଣାମୟୀ ମାଙ୍କର କରୁଣା ପ୍ରତି, ତାଙ୍କର ସେ ପ୍ରେମ ପ୍ରତି ଆମେ ନିଜକୁ ଖୋଲି ଧରିବା। ଆଉ ଏଠି କିଛି ବି ଆମର ଦାୟିତ୍ୱ ନାହିଁ। ନିଜକୁ ସେଇ ଛୋଟ ସରଳ ଶିଶୁତୁଲ୍ୟ ଆମେ ଖୋଲି ଧରିବା। ଯୋଉ ମାଙ୍କୁ ସାଧନା କରି ପରମପ୍ରଭୁ ଶ୍ରୀ ଅରବିନ୍ଦ ଏଇ ପୃଥିବୀ ପୃଷ୍ଠକୁ ଅବତରଣ କରି ଆଣିଛନ୍ତି, ଯୋଉଟା କି ଶ୍ରୀ ଅରବିନ୍ଦଙ୍କର ସାଧନାର ସୁଫଳ। ମା ଆଦ୍ୟାଶକ୍ତି ଶ୍ରୀ ଅରବିନ୍ଦ ନିଜେ ମା ନ ଆସିବା ପୂର୍ବରୁ ବଙ୍ଗଭଙ୍ଗ ସମୟରୁ 1905ରୁ ଲେଖିଲେଣି ସେଇ ଦୁର୍ଗାସ୍ତୋତ୍ର, ଭବାନୀ ଭାରତୀ, ତାପରେ ମା ବହି ସାବିତ୍ରୀ ଯୋଉ ଲେଖିଛନ୍ତି, କେବଳ ମାଙ୍କୁ ଆବାହନ କରିଛନ୍ତି। ତାଙ୍କ ଜୀବନର ତପସ୍ୟାର ସୁଫଳ ହେଉଛନ୍ତି ଜଗତଜନନୀ ମା। ମାଙ୍କୁ ଶ୍ରୀ ଅରବିନ୍ଦ ଚିହ୍ନି ଦଉଛନ୍ତି, ମାଙ୍କୁ ଆରାଧନା କରିଛନ୍ତି, ଆରାଧନା କରିକି ଲେଖି ଦେଇଛନ୍ତି। ଶ୍ରୀ ଅରବିନ୍ଦ ମାଙ୍କୁ ଚିହ୍ନି ଦେଇଛନ୍ତି, ଆମ ଆଗରେ କେତେ ଖୋଲି ଦେଇଛନ୍ତି ଯେ କେବଳ କରୁଣାମୟୀ ମା ହିଁ ସବୁ ଏଇ କଠୋର ଯୁଗ ସାଧନାରେ ଆମକୁ ସହାୟତା କରିପାରିବେ। ଆଉ ସେଇ ଦିଗରେ ଆମକୁ କେତେ ବାର ସଚେତନ କରିଦେଇଛନ୍ତି, କେତେ ବାର ଆମକୁ ସେଇ ଦିଗରେ ସଚେତନ କରିବା ପାଇଁ ବହିରେ ବିଭିନ୍ନ ଭାବରେ ସେ ଲେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ମାଙ୍କ ନିକଟରେ ଆମେ ତାଙ୍କୁ ସମର୍ପି ଦେଇପାରିବା। ସୃଷ୍ଟିର ଯେତେବେଳେ ସୁରକ୍ଷା ବା ଧର୍ମ ସଂସ୍ଥାପନା ପାଇଁ ବା ଅପଶକ୍ତି ମାନଙ୍କର ସଂହାର ପାଇଁ କି ସବୁବେଳେ ମାତୃଶକ୍ତିକୁ ଆବାହନ କରାହେଇଛି। ମାନେ ଏଇ ପରିପ୍ରେକ୍ଷୀରେ ମହାଯୋଗୀ ଶ୍ରୀ ଅରବିନ୍ଦ ବି ତାଙ୍କର ସେଇ ପୂର୍ଣ୍ଣ ଯୁଗର ସାଧନା ପାଇଁ ମାଙ୍କୁ ଆହ୍ୱାନ କରିଛନ୍ତି। ତାଙ୍କ ଯୁଗ ଦୃଷ୍ଟିରେ ମା ହେଉଛନ୍ତି ସେଇ ବିଭୁ କରୁଣାର ସର୍ବୋତ୍ତମ ଅଭିବ୍ୟକ୍ତି।
ମା ହେଉଛନ୍ତି ମାନବ ଆଧାର ଓ ଦିବ୍ୟ ପ୍ରକୃତି ମଧ୍ୟରେ ସେତୁ। ସୃଷ୍ଟି ତଥା ଜୀବକୁ ଚିନ୍ମୟୀ ଶକ୍ତି ଭାବରେ ସେ ଧାରଣ କରିକି ରହିଛନ୍ତି। ପ୍ରଥମରେ ସେ କହୁଛନ୍ତି ସେ ହେଉଛନ୍ତି ବିଶ୍ୱାତୀତା, ପୁଣି ସେ ଆଦ୍ୟା ପରାଶକ୍ତି, ସକଳ ଭୁବନରେ ସେ ଉର୍ଦ୍ଧ୍ୱରେ ସେ ପରମ ବ୍ରହ୍ମଙ୍କର ଚିର ଅବ୍ୟକ୍ତ ରହସ୍ୟ ସହିତ ସୃଷ୍ଟିର ସଂଯୋଗ ସ୍ଥାପନ କରୁଛନ୍ତି। ଦ୍ୱିତୀୟତଃ ସେ ବିଶ୍ୱବ୍ୟାପିନୀ ବିଶ୍ୱରୂପିଣୀ ମହାଶକ୍ତି। ଏହି ଯାବତୀୟ ସତ୍ତା ସେ ସୃଷ୍ଟି କରିଛନ୍ତି। ଏହି ଅନନ୍ତ କୋଟି କ୍ରିୟା ପ୍ରକ୍ରିୟା ଶକ୍ତିକୁ ନିଜ ଭିତରେ ମା ହିଁ ଧାରଣ କରିଛନ୍ତି। ସେ ସବୁ ମଧ୍ୟରେ ସ୍ୱୟଂ ସେ ପ୍ରବେଶ କରୁଛନ୍ତି। ତୃତୀୟରେ ସେ ହେଉଛନ୍ତି ବ୍ୟଷ୍ଟି ରୂପା। ତାଙ୍କର ଏହି ରୂପ ବିଶ୍ୱାତୀତ ଓ ବିଶ୍ୱଗତ। ଏହି ଦୁଇ ବୃହତ୍ତର ଭାବକୁ ଶରୀରରେ ଆମ ପାଖରେ ଜୀବନ୍ତ ଗୋଚର କରିକି ସେ ଧରିଛନ୍ତି। ଶ୍ରୀ ଅରବିନ୍ଦ ମହାକାବ୍ୟ ସାବିତ୍ରୀରେ ନିଜେ ଲେଖୁଛନ୍ତି, କେତେ ସୁନ୍ଦର ଭାବରେ ଉଲ୍ଲେଖ କରିକି କହୁଛନ୍ତି ଯେ ସମଗ୍ର ବିଶ୍ୱ ପ୍ରକୃତି ମାଙ୍କୁ ଅବତରଣ କରିବା ପାଇଁ ଆକୁଳ ଭାବରେ କିଭଳି ଭାବରେ ଆବାହନ କରିଛି ତାଙ୍କ ଅନୁପମ ଭାଷାରେ। ସମଗ୍ର ପ୍ରକୃତି ଆଜି କରେ ତବ ଆବାହନ, ସମୌନ ଭାଷାରେ ଚରଣ ପରସେ ତାଙ୍କ କରିବାକୁ ନିରାମୟ ଜୀବନ ବ୍ୟଥାରେ। କରୁଣାମୟୀ ମା ଆଉ ଗଭୀର ମାନବବାଦୀ ଶ୍ରୀ ଋଷି ଶ୍ରୀ ଅରବିନ୍ଦ ଏ ସୃଷ୍ଟି ଆଉ ମାନବ ଜାତି ପାଇଁ ମହାନ ଭରସା, ମହାନ ଆଶ୍ୱାସନାର ବାଣୀ ଆମକୁ ଶୁଣେଇ ଦେଇଛନ୍ତି ଆଉ ପ୍ରତିଶ୍ରୁତି ଦଉଛନ୍ତି ତାଙ୍କର ସେଇ ଅନୁପମ ଭାଷାରେ, ଯୋଉଟା କି ସାବିତ୍ରୀରେ କହୁଛନ୍ତି, ତୋଳିବାକୁ ଏ ଧରଣୀ ଦିବ୍ୟଭୂମି ଅମର ଆଲୋକେ, କରିବାକୁ ରୂପାନ୍ତର ମର୍ତ୍ତ ପ୍ରାଣ ଦିବ୍ୟ ଜୀବନରେ, ଆଣିବାରେ ଦେବତାରେ ଆଗମନ ଆମ ଏ ଧରଣୀ ପରେ। ଏଇ ସୃଷ୍ଟିକୁ ନିରାମୟ କରିବା ପାଇଁ, ଏଇ ବିଶ୍ୱ ପ୍ରାଣକୁ ମୃତ୍ୟୁଞ୍ଜୟ କରିବା ପାଇଁ ଏଇ କରୁଣାମୟୀ ମା ଅନନ୍ତ କାଳ ପର୍ଯ୍ୟନ୍ତ କେତେ ଶ୍ରମ ସ୍ୱୀକାର କରିଛନ୍ତି। ନିଶ୍ଚେତନାର ଗର୍ଭରୁ ମହାଚେତନା ପର୍ଯ୍ୟନ୍ତ ସେ ରୂପାନ୍ତର କାର୍ଯ୍ୟ କରି ଚାଲିଛନ୍ତି। ହଳାହଳ ବିଷକୁ ମା ନିଜେ ହସି ହସି ପାନ କରୁଛନ୍ତି। ସମସ୍ତ ଆମ ଭିତରେ ଥିବା ତ୍ରୁଟି ବିଚ୍ୟୁତି ସତ୍ତ୍ୱେ ବି ସେ ଆମକୁ କେତେ ଧୈର୍ଯ୍ୟର ସହ ସହ୍ୟ କରି ଚାଲିଛନ୍ତି। ଆମ ଭିତରେ କେତେ ମଳିନତା, କେତେ ମୂଢ଼ତା, କେତେ ଅଜ୍ଞାନତା। ଆମେ ତାଙ୍କୁ ମାନସୀ ମା ବୋଲି ଭାବୁଛୁ, ଆମେ ମା ଫଟୋରେ ଅଛନ୍ତି ବୋଲି ଭାବୁଛୁ, ଆମେ ମାଙ୍କ ସାମ୍ନାରେ ମିଛ କହୁଛୁ, ମାଙ୍କୁ ଧରି ଆମେ ଅହଙ୍କାର କରୁଛୁ, ହିଂସା କରୁଛୁ। କିନ୍ତୁ କ୍ଷମାମୟୀ ମା, କରୁଣାମୟୀ ମା କେବେ ବି ନିରାଶ ହେଉନାହାନ୍ତି, କେବେ ବି ଆମ ପ୍ରତି ସେ ବିମୁଖ ହେଉନାହାନ୍ତି। ସବୁବେଳେ ସବୁବେଳେ ଆମ ଉପରେ ସେ ଭରସା ରଖିଛନ୍ତି, ଆଶା ରଖିଛନ୍ତି। ସକଳ ବ୍ୟର୍ଥତା ସତ୍ତ୍ୱେ ସେ ଆମକୁ କ୍ଷମା କରି ଚାଲିଛନ୍ତି ଆଉ ଉତ୍ସାହ ଉଦ୍ଦୀପନା ଦେଇକି ଚାଲିଛନ୍ତି। ଜୀବନ ପ୍ରତ୍ୟେକଟି ପଦକ୍ଷେପରେ ଆମ ହାତକୁ ଧରି ଆମର 22 ପାବଚ୍ଛକୁ ଉଠେଇ ନେଇକି ଚାଲିଛନ୍ତି। ଆମର ସେଇ ସାଧନାର 22 ପାବଚ୍ଛକୁ ଆମେ ଅତିକ୍ରମ କରିବା ପାଇଁ ମା ଆମ ହାତକୁ ଦୃଢ ଭାବରେ ଧରିଛନ୍ତି ଆଉ ଆମକୁ ନେଇ ଚାଲିଛନ୍ତି ତାଙ୍କର ସେଇ କରୁଣାର ସ୍ପର୍ଶ ଦେଇକି। ବିଷାଦ ଅବସାଦର ଯେତେବେଳେ ମେଘ ଆମକୁ ଘୋଟି ଯାଉଛି, ମା ତାଙ୍କର ପ୍ରେମର କରୁଣାର ସେଇ ବାରିଧାରା ଦେଇ ଆମକୁ ଶୀତଳତାର ଛାୟା ଦେଇ ତାଙ୍କର କୃପା କରୁଣା ବର୍ଷି ଦେଇକି ଆମକୁ ଶାନ୍ତ କରିଦଉଛନ୍ତି, ଆମକୁ ଆନନ୍ଦ ଦଉଛନ୍ତି। କିଛି ବି ଆମେ କରିପାରୁନାହୁଁ। ଆମେ ସବୁବେଳେ ବ୍ୟର୍ଥତା ଭିତରେ ରହିଛୁ, ଆମେ ସବୁବେଳେ ଅଜ୍ଞାନତା ଭିତରେ ରହିଛୁ, ଆମେ ସବୁବେଳେ ଅବିଶ୍ୱାସ ଭିତରେ ରହିଛୁ। ଆମ ଭିତରେ ଏତେ ଅସମ୍ପୂର୍ଣ୍ଣତା, ଏତେ ଅସହାୟତା, ଯାହାକି ଆମେ ସେଇ କରୁଣାମୟୀ ମାଙ୍କ ପ୍ରତି କୌଣସି ଗୋଟିଏ ମୁହୂର୍ତ୍ତ ବି ଆମେ ସଚେତନ ହୋଇପାରୁନାହୁଁ। ମଣିଷର ଏଇ ଅପୂର୍ଣ୍ଣତାକୁ ଲକ୍ଷ୍ୟ କରିକି, ଏଇ ଅସହାୟତାକୁ ଲକ୍ଷ୍ୟ କରିକି ଏଇ ପରିପୂର୍ଣ୍ଣତା ଦିଗରେ ନେଇଯିବା ପାଇଁ କରୁଣାମୟୀ ମାଙ୍କର ସେଇ କରୁଣାର ବିଗଳିତ ପ୍ରାର୍ଥନା ତାଙ୍କ ହୃଦୟରେ ଜାଗ୍ରତ ହେଇଛି। ସେ ପରମ ପ୍ରଭୁଙ୍କୁ, ସ୍ରଷ୍ଟାଙ୍କୁ ବ୍ୟାକୁଳ ଭାବରେ ପ୍ରାର୍ଥନା କରିଛନ୍ତି। ଧ୍ୟାନ ପ୍ରାର୍ଥନା ବାରମ୍ବାର ଆମେ ସବୁଦିନ ପଢୁଛୁ। ମା ଆମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି କେତେ ବ୍ୟାକୁଳ ଭାବରେ, କେତେ ଅନୁପମ ଭାଷାରେ, ତାହା ଅବର୍ଣ୍ଣନୀୟ। ମା କହୁଛନ୍ତି ତାଙ୍କର ଧ୍ୟାନ ପ୍ରାର୍ଥନାରେ, ଗୋଟିଏ ପ୍ରାର୍ଥନାରେ ମା କହୁଛନ୍ତି ଯେ କାହିଁକି ଏଇ କୋଳାହଳ, ଏଇ ଆନ୍ଦୋଳନ, ଏଇ ବିକ୍ଷୋଭ, କାହିଁକି ଏଇ ଘୂର୍ଣ୍ଣିବାତ୍ୟା ମନୁଷ୍ୟକୁ ନେଇ ଛୁଟି ଚାଲିଛି ଝଡ଼ ଭିତରେ ପଡିଯାଇଥିବା ଦଳେ ମାଛି ପରି? କି କରୁଣ ଦୃଶ୍ୟ, ଶକ୍ତିର କି ଅପଚୟ, ଏତେ ପରିଶ୍ରମ କେବଳ ନଷ୍ଟ। ସୂତାରେ ଟଣା ହେଇ କଣ୍ଢେଇ ପରି ସେମାନଙ୍କର ଏଇ ଯେଉଁ ନୃତ୍ୟ ଚାଲିଛି ତାହା କେବେ ବନ୍ଦ ହବ? କଣ ବା କାହା ଦ୍ୱାରା ଏଇ ସୂତା ଧରା ହେଇଛି ସେମାନେ ତ ଜାଣିନାହାନ୍ତି। କେବେ ସମୟ କରି ସେମାନେ ଟିକେ ସ୍ଥିର ହୋଇ ବସିବେ, ନିଜ ଭିତରକୁ ଦୃଷ୍ଟି ଦେବେ ଓ ଆତ୍ମସ୍ଥ ହୋଇ ଅନ୍ତରର ଦ୍ୱାରକୁ ଖୋଲି ଧରିବେ, ଯାହାକି ଆଢୁଆଳ କରି ରଖିଛି ତୋର ଅମୂଲ୍ୟ ସମ୍ପଦ ସବୁକୁ, ଅସୀମ କଲ୍ୟାଣ ସବୁକୁ। ଲୋକମାନଙ୍କର ଅଜ୍ଞାନ ଅନ୍ଧକାର ଜୀବନ, ସେମାନଙ୍କର ନିର୍ବୋଧ ଉତ୍ତେଜନା ଓ ଅର୍ଥ ବିକ୍ଷିପ୍ତତାର ଜୀବନ ମୋର ମନେ ହୁଏ କି ଦୀନହୀନ, କି ବେଦନାକ୍ଲିଷ୍ଟ। ଅଥଚ ତୋର ପରମ ଜ୍ୟୋତିରୁ କଣିକାଏ, ତୋର ଦିବ୍ୟ ପ୍ରେମରୁ ବିନ୍ଦୁଏ ଏହି ବେଦନାରୁ ଆନନ୍ଦର ମହାସାଗରରେ ପରିଣତ କରିଦେଇପାରେ। ଭଗବାନ, ମୋର ପ୍ରାର୍ଥନା ତୋ ଆଡକୁ ଉଠି ଚାଲୁଛି। ସେମାନେ ଲାଭ କରନ୍ତୁ ତୋର ଶାନ୍ତି ଆଉ ସେଇ ସ୍ଥିର ଅଦମ୍ୟ ଶକ୍ତି, ଯାହାର ଉତ୍ସ ହେଲା ଅଟଳ ପ୍ରସନ୍ନତା। ଏ ବସ୍ତୁ ସେଇମାନଙ୍କର ଯେଉଁମାନଙ୍କର ଆଖି ଖୋଲିଛି ଓ ଯେଉଁମାନେ ସେମାନଙ୍କ ସତ୍ତାର ଆଲୋକ ଗଭୀର ପ୍ରକୋଷ୍ଠରେ ତୋତେ ଉପଲବ୍ଧି କରନ୍ତି। ଯେଉଁମାନେ ସରଳ, ଏକନିଷ୍ଠ ଓ ଅଖଣ୍ଡ ବିଶ୍ୱାସ ପରିବର୍ତ୍ତେ ମନ ବୁଦ୍ଧିର ବ୍ୟୂହରେ ବନ୍ଦୀ, ସେଇମାନଙ୍କ ସମ୍ପର୍କରେ ମା କହନ୍ତି, ଯେଉଁମାନେ ବୁଦ୍ଧିଗତ ଜ୍ଞାନ ଯଥେଷ୍ଟ ଥାଇ କର୍ମର ପ୍ରୟୋଜନରେ ନିଜକୁ ସେମାନେ ମନତ୍ୱର ଶ୍ରେଷ୍ଠ ବୋଲି ବିବେଚିତ କୌଣସି ରଚନା ଭିତରେ ବାନ୍ଧି ରଖିଥାନ୍ତି, ଏହି ବ୍ୟକ୍ତିଙ୍କର ଚିତ୍ତ ପରିବର୍ତ୍ତନ ସବୁଠୁ ଦୁରୂହ। ସଦିଚ୍ଛା ସମ୍ପନ୍ନ ଅନ୍ୟ ଯେ କୌଣସି ବ୍ୟକ୍ତି ଅପେକ୍ଷା ଏମାନଙ୍କ ଅନ୍ତରରେ ଭଗବତ ବୋଧ ଜାଗ୍ରତ କରିବା ବିଶେଷ ଆୟାସ ସାଧ୍ୟ। କେବଳ ପ୍ରେମ ହିଁ ଏହା ସମ୍ଭବ କରିପାରେ, କାରଣ ପ୍ରେମ ସକଳ ଦରଜା ଖୋଲିଦିଏ, ସକଳ ପ୍ରାଚୀର ଭେଦ କରିଯାଏ, ସକଳ ପ୍ରତିବନ୍ଧକ ଅତିକ୍ରମ କରିଯାଏ। ଯଥାର୍ଥ ପ୍ରେମରୁ ସାମାନ୍ୟ ଟିକିଏ ଶ୍ରେଷ୍ଠତମ ବକ୍ତୃତା ଅପେକ୍ଷା ଅନେକ ବେଶୀ କାମ କରେ। ମା ମଙ୍ଗଳମୟଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ପ୍ରେମର ଏଇ ବିଶୁଦ୍ଧ ଫୁଲଟି ମୋ ଭିତରେ ଫୁଟି ଉଠୁ। ଯେଉଁମାନେ କି ମୋ ନିକଟକୁ ଆସନ୍ତି, ସେମାନେ ଯେପରି ତୋର ସୌରଭରେ ସୌରଭିତ ହୋଇ ଉଠନ୍ତି ଓ ହୋଇପାରନ୍ତି ଆହୁରି ବିଶୁଦ୍ଧ। ଏହି ପ୍ରେମ ଭିତରେ ହିଁ ରହିଛି ଶାନ୍ତି ଓ ଆନନ୍ଦ। ଏଇଠି ହିଁ ସକଳ ଶକ୍ତି, ସକଳ ସିଦ୍ଧିର ଉତ୍ସ। ଏହି ପ୍ରେମ ହିଁ ଅବ୍ୟର୍ଥ ଚିକିତ୍ସକ, ପରମ ସାନ୍ତ୍ୱନାର ଦାତା। ଏହି ପ୍ରେମ ହିଁ ସର୍ବଜୟୀ ସାର୍ବଭୌମ ଶିକ୍ଷାଦାତା। ହେ ମଧୁମୟ ପ୍ରଭୁ, ତୁମକୁ ମୁଁ ନୀରବରେ ପୂଜା କରେ। ତୁମ ନିକଟରେ ମୁଁ ସର୍ବତ୍ର ଭାବରେ ନିବେଦିତ। ତୁମ ପ୍ରେମରେ ବହ୍ନିରେ ମୋର ହୃଦୟକୁ ପ୍ରଜ୍ୱଳିତ କର। ସେ ହୋଇ ଉଠି ଏକ ଜ୍ୱଳନ୍ତ ହୋମକୁଣ୍ଡ, ସମସ୍ତ ତ୍ରୁଟିକୁ ଦହନ କରୁ। ଅହଙ୍କାରର ଶୁଷ୍କ କାଷ୍ଠ, ଅଜ୍ଞାନର କୃଷ୍ଣ ଅଙ୍ଗାର ଭିତରୁ ଆଣିଦେଉ ସ୍ୱସ୍ତିର ଉଷ୍ଣତା ଓ ଆଲୋକର ଛଟା। ତୁମର ପ୍ରେମ ବ୍ୟକ୍ତ ହେଉ, ତୁମର ରାଜତ୍ୱ ଆରମ୍ଭ ହେଉ, ତୁମର ଶାନ୍ତି ସୃଷ୍ଟିକୁ ଆଚ୍ଛାଦିତ କରୁ। ମାଙ୍କର ପ୍ରେମ କରୁଣାର ମନ୍ଦାକିନୀ ଧାରା ବିଶ୍ୱ ଜୀବନକୁ ଅମୃତାୟିତ କରି ସାମ୍ପ୍ରତିକ ଏଇ ଅତି ମାନସିକତାରୁ, ଅମାନସିକତାରୁ ଅତି ମାନସିକତାକୁ ଘେନି ଯାଉ। ମାଙ୍କର ହଉଛି ଏହା ହିଁ ପ୍ରାର୍ଥନା। ଭାଇ ଅପା ମାନେ, ଯଦି ଆମେ ମାଙ୍କୁ ସମର୍ପଣ କରିବା, ଯଦି ଆମେ ମାଙ୍କୁ ଭଲ ପାଇବା, ଯଦି ଆମେ ମାଙ୍କ ନିକଟରେ ନିଜକୁ ସମର୍ପି ଦେଇପାରୁ, ଯେମିତି ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ ବାରମ୍ବାର ବୁଝେଇ ଚାଲିଛନ୍ତି, ଯୁଦ୍ଧ କ୍ଷେତ୍ରରେ କୌରବ ଆଉ ପାଣ୍ଡବ ସେନା ସବୁ ଛିଡା ହେଇଥିଲା ବେଳେ ଅସ୍ତ୍ରକୁ ଧାରଣ କରିବି ନାହିଁ, ଆତ୍ମୀୟ ସ୍ୱଜନଙ୍କୁ ମୃତ୍ୟୁଦଣ୍ଡ ଦେଇ ବା ହତ୍ୟା କରି ମୁଁ କୋଉ ରାଜ୍ୟ ଲୋଭରେ କିଭଳି ଭାବରେ ଶାନ୍ତିରେ ରହିବି, ହତୋତ୍ସାହ ହେଇ ପଡିଛନ୍ତି ଅର୍ଜୁନ। ଏଇଭଳି ଅବସ୍ଥାରେ ଯେତେବେଳେ ଶ୍ରୀକୃଷ୍ଣ ବାରମ୍ବାର ବୁଝାଉଛନ୍ତି ଆଉ ସେ ବୁଝୁନାହାନ୍ତି, ପରମ ପ୍ରଭୁ ସେଇଠି ତାଙ୍କୁ କହୁଛନ୍ତି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ତୁମେ ତୁମର ସମସ୍ତ ଧର୍ମ ତ୍ୟାଗ କରି ମୋ ଶରଣାପନ୍ନ ହୁଅ, ମୁଁ ତୋର ସମସ୍ତ ପାପ ଗ୍ରହଣ କରି ତତେ ମୁକ୍ତ କରିଦେବି। ଆଉ ଯେତେବେଳେ ଏଇ କଥାକୁ ଅର୍ଜୁନ ଶୁଣୁଛନ୍ତି, ତାଙ୍କର ହୃଦୟ କନ୍ଦରରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ସିଏ କହୁଛନ୍ତି, ହେ ପ୍ରଭୁ, ତୁମେ କୃପା କର, ମୋର ମୋହ ଦୂର ହେଇଗଲା। ତୁମର ସେଇ ମହାନ ବାଣୀକୁ ପ୍ରାପ୍ତ କଲା ପରେ ମୋର ଯୋଉ ମୋ ମନ ଭିତରେ ଯୋଉ ସଂଶୟ ଥିଲା, ମୋ ଭିତରେ ଯୋଉ ଅଜ୍ଞାନତା ଥିଲା, ସମ୍ପୂର୍ଣ୍ଣ ରୂପେ ତାହା ଦୂରୀଭୂତ ହେଇଯାଇଛି। ଏବେ ଆପଣ ଯାହା କହିବେ ମୁଁ ତାହା ହିଁ କରିବି। ଆମେ ସମସ୍ତେ ଏଇ କଥା ଜାଣିଛୁ। ଆଉ ଏତିକି କହିସାରିଲା ପରେ ଅର୍ଜୁନ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଯାଇଛନ୍ତି। ଅର୍ଜୁନ ଯେତେବେଳେ ଯୁଦ୍ଧ କରୁଛନ୍ତି, ଚାଳକ ଅଛନ୍ତି ଶ୍ରୀକୃଷ୍ଣ। ଦେଖନ୍ତୁ, ଶ୍ରୀକୃଷ୍ଣ ଚାଳକ ଅଛନ୍ତି, ଖାଲି ଚାଳକ ନାହାନ୍ତି, ଅର୍ଜୁନଙ୍କର ରଥର ଚାଳକ, ପୁଣି ଅର୍ଜୁନଙ୍କର ଯୋଉ ରଥର ଘୋଡା, ସେ ଘୋଡାକୁ ଗାଧେଇବା, ପୋଛିବା, ଖାଇବାକୁ ଦେବା, ରଥକୁ ସଜାଡ଼ିବା, ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ରଥରେ ଘୋଡାକୁ ଯୋଚିବା ଠାରୁ ଆରମ୍ଭ କରି ଖାଦ୍ୟ ଦେବା ପର୍ଯ୍ୟନ୍ତ ସବୁ ହିଁ ପ୍ରଭୁ କରୁଥିଲେ। କେବଳ ନିମିତ୍ତ ମାତ୍ର ଥିଲେ ଅର୍ଜୁନ।
ଠିକ ସେଇଭଳି ଭାବରେ ଆଜି ଆମ ଜୀବନ ଭିତରେ, ଆମର ଏଇ ଦୈନନ୍ଦିନ ଜୀବନ ଭିତରେ, ଆମର ଏଇ ସାଧନା ଜୀବନ ଭିତରେ ଆମେ ଯୋଉ ଚରମ ଲକ୍ଷ୍ୟ ରଖିଛୁ, ସେଇ ଲକ୍ଷ୍ୟକୁ କେବଳ ମାଙ୍କ ପାଦପଦ୍ମରେ ଯଦି ଆମେ ସମର୍ପଣ କରିଦେଇ ପାରୁ ବା ତାଙ୍କୁ ଯଦି ଭଲ ପାଇପାରୁ, ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆମେ ବାରମ୍ବାର ପାଠଚକ୍ର କରିବା, ବାରମ୍ବାର ପଢିବା, ସତ୍ସଙ୍ଗ କରିବା, ଯଦି ସବୁବେଳେ ଆମେ ନିୟୋଜିତ ରହୁ, ଆମ ଭିତରେ ଥିବା ସେଇ ଅଜ୍ଞାନତାଟା ଧୀରେ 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 ଖୋଲି ହେଇଯିବ ଓ ଆଲୋକର ରଶ୍ମି ଯେତେବେଳେ ପଡିବ, ସମସ୍ତ ମୂଢ଼ତା, ଅହଙ୍କାର ଭାଙ୍ଗି ରୁଜି ଧୀରେ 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 ଚୁରମାର ହେଇଯିବ। ଯେମିତି ଦୀର୍ଘ ଦିନ ଧରି ଗୋଟେ ଅନ୍ଧକାର ଘର ଭିତରେ ସୂର୍ଯ୍ୟାଲୋକ ପଡିଲେ ଯେମିତି ସବୁ ଅଳନ୍ଦୁ, ସବୁ ପ୍ରକାର ଧୂଳି ମଳି, ଅସରପା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇତର ଜୀବମାନଙ୍କୁ ଦେଖାଯାଏ ଆଉ ସେମାନେ କ୍ଷଣିକ ଭିତରେ ସବୁ ପଳେଇ ଯାଆନ୍ତି, ଠିକ ସେଇଭଳି ଭାବରେ ଆମେ ଯଦି ସେଇ କରୁଣାମୟୀ ମାଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିଦେଇ ପାରୁ, ସେ ଆମର ସମସ୍ତ ଆବରଣକୁ ଛିନ୍ନ କରିଦେଇ ପାରିବେ, ଆମର ସମସ୍ତ ମଳିନତାକୁ ଧୋଇ ପୋଛି ସଫା କରିଦେଇ ପାରିବେ, ଆମର ସମସ୍ତ ଅଜ୍ଞାନତାକୁ ଜ୍ଞାନରେ ରୂପାନ୍ତରିତ କରିପାରିବେ, ଆମର ସମସ୍ତ ଅଶାନ୍ତିକୁ ଶାନ୍ତିରେ ରୂପାନ୍ତରିତ କରିପାରିବେ, ଆମର ସମସ୍ତ ନିରାନନ୍ଦକୁ ଆନନ୍ଦ ମହାନନ୍ଦରେ ସେ ଫୁଟେଇ ଦେଇପାରିବେ। ତେଣୁ କଥା ହଉଛି ଆମେ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା, ନିଜକୁ ସମ୍ପୂର୍ଣ୍ଣ ରୂପେ ନିବେଦନ କରିପାରିବା। ଆମେ ଆଜି ଫୁଲଟିଏ ଦେଇ ଶିଖିନୁ। ଆମେ ଫୁଲଟିଏ ଦଉଥିଲା ବେଳେ ଆମେ କୋଉ ଭାବନାରେ ଦଉଛୁ? ଆଜି ଆମେ ମାଙ୍କୁ ମା ବୋଲି ଭାବିଛୁ? ଯଦି ମା ବୋଲି ଭାବିଛୁ, ଅପା ଭାଇମାନେ, ନିଶ୍ଚିତ ଭାବରେ ଆମ ଭିତରେ ଏଇ ଭାବନା ରହିବା ଉଚିତ, ମା ଫଟୋରେ ନାହାନ୍ତି, ଆମ ହୃଦୟ ଭିତରେ ଅଛନ୍ତି। ଯୋଉ ମନ୍ଦିର ଶୁଦ୍ଧ କରିବାକୁ କହୁଛନ୍ତି, ସେଟା ହଉଛି ଆମର ହୃଦୟର ମନ୍ଦିର। ମା ପୂଜା, ଭୋଗ ରାଗ, ଫୁଲ ଚନ୍ଦନ ନେବା ପାଇଁ ଆସିନାହାନ୍ତି। ମା ଆସିଛନ୍ତି ଆମ ମାନଙ୍କୁ ଗଢିବା ପାଇଁ। ମା ଆସିଛନ୍ତି ଆମରି ମାନଙ୍କର ପୂର୍ଣ୍ଣତା ପାଇଁ। ମା ଆସିଛନ୍ତି ଆମକୁ ସେଇ ଅତିମାନବ କରିବା ପାଇଁ, ସେଇ ମହାନନ୍ଦ ଦେବା ପାଇଁ, ସେଇ ମହାଲ୍ଲାସ ଦେବା ପାଇଁ। ଆମେ କେବଳ ତାଙ୍କୁ ସମର୍ପଣ କରିବା, ଆମେ କେବଳ ତାଙ୍କୁ ହିଁ ଭଲ ପାଇବାକୁ ଶିଖିବା, ତାଙ୍କର ଉପସ୍ଥିତିକୁ ଜାଗ୍ରତ ଭାବରେ ଧରି ରଖିବା ପାଇଁ ଆମ ଦୈନନ୍ଦିନ ଜୀବନରେ ପ୍ରୟାସ କରିବା। ଏଇଟା ହଉଛି ଆମ ଜୀବନର ଲକ୍ଷ୍ୟ। କେବଳ ଏତିକି ଆମେ କରିବା, ଆଉ କିଛି ବି କରିପାରିବା ନାହିଁ। ଯୋଉଟାକି ଶ୍ରୀ ଅରବିନ୍ଦ କାଟିକି ମା ବହିର ଶେଷ ଅଧ୍ୟାୟରେ ଶେଷ ପାରାଗ୍ରାଫରେ ଲେଖିଦେଲେ, କେବଳ ମାଙ୍କର ଶକ୍ତି ହିଁ ସକଳ ଆବରଣକୁ ଛିନ୍ନ କରିଦେଇ ପାରିବ, କିଛି ବି ଏଠି ବ୍ୟକ୍ତି କରିପାରିବ ନାହିଁ, ତାର କୌଣସି ସାଧ୍ୟ ନାହିଁ। ମୁଁ ଏଇଟା କରିପାରିବି, ମା ଏଇଟା କରିଦେଇ ପାରିବି। ମା କହୁଛନ୍ତି ନା, ତୁ କିଛି ବି କରିପାରୁ ନା, ତୋ ଦ୍ୱାରା କିଛି ବି ସମ୍ଭବ ନୁହେଁ, ତୁ କିଛି ବି ନୁହଁ। ଆମେ ଯଦି ଆଜି ଭାବିବା ଆମେ ପାଠଚକ୍ରଟି ଭଲ ଭାବରେ କରିପାରିବା, ଯଦି ମାଙ୍କର କୃପା ନହବ ଇଣ୍ଟରନେଟର ପ୍ରୋବ୍ଲେମ ଦେଖାଦବ। ଯଦି ମାଙ୍କର ଆମେ ଯଦି ଭଲ ଭାବରେ ମାଙ୍କୁ ନିବେଦନ କରିବା, ଆମେ ଯଦି ଭଲ ସେଇଭଳି ପରିପୂର୍ଣ୍ଣ ଭାବରେ ମାଙ୍କୁ ସମର୍ପଣ କରିଦେଇଥିବା, ସେଇ ପାଠଚକ୍ରର ଦିବ୍ୟ ଉପସ୍ଥିତିକୁ ଆମେ ଉପଲବ୍ଧି କରିପାରିବା। ମର୍ମେ ମର୍ମେ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନ ଭିତରେ ଅପା ଭାଇମାନେ ଆମେ ମାଙ୍କୁ ଅନୁଭବ କରିବା। ମା ଏତେ ଜୀବନ୍ତ ଭାବରେ ଆମ ସହିତ ଅଛନ୍ତି, ଏଠି ଜୀବନ୍ତ ଭାବରେ ଆମ ସହିତ ଅହରହ ରହିଛନ୍ତି ଆମ ଦୁଃଖ ସୁଖ ଭିତରେ, ଆମ ତେଲ ଲୁଣ ସଂସାର ଭିତରେ। କେବଳ ଅନୁଭବ କରିବା, ଏଠି ଆଗକୁ ଅହଙ୍କାରକୁ ଆସିବାକୁ ଦବା ନାହିଁ। ଆମେ କେବଳ ନିମିତ୍ତ ମାତ୍ର, ଆମେ ତାଙ୍କ ହାତରେ ସେଇ ଯୋଉ କଥା ମା କହୁଛନ୍ତି, ଅଦୃଶ୍ୟ କୋଉ ସୂତାରେ ଆମେ ବନ୍ଧା ହେଇଛେ ଆଉ ସିଏ ଆମକୁ ନଚଉଛନ୍ତି। ଆମେ ଅଜ୍ଞାନୀ ମଣିଷ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ସଚେତନ ନୁହଁ। ଆମେ ସମ୍ପୂର୍ଣ୍ଣ ରୂପରେ କିଛି ବି ଜାଣିପାରୁନାହୁଁ କଣ ଘଟି ଚାଲିଛି ଆମ ପାଇଁ, କଣ ଆମକୁ ନେଇକି କିଏ କଣ ଖେଳ ଖେଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମା ଅଭୟ ଦଉଛନ୍ତି, ଆମେ ଏତିକି କରିବା। ଶ୍ରୀ ଅରବିନ୍ଦଙ୍କର ସେଇ ଶେଷ ପାରାଗ୍ରାଫର ଶେଷ ସେଇ ବାଣୀ ଯୋଉଟା ଆଜି ଟପିକ ରଖାଯାଇଛି, ତାକୁ ସବୁବେଳେ ଆମେ ସ୍ମରଣ ରଖିବା ଉଚିତ। ଆଉ ସବୁବେଳେ ମାଙ୍କୁ ଅହରହ ଅବିରାମ ଭାବରେ ବାବାଜୀ ମହାରାଜଙ୍କ କହିଲା ଭଳି ଆଜି ଏଇ ଶୁଭ ଦିନରେ ଆମେ ସେଇଭଳି ଏକ ସଂକଳ୍ପ ନେବା, ବାରମ୍ବାର ସଂକଳ୍ପ ନଉଥିବା। ହାରିଗଲେ ବି, ମନେ ନ ପଡ଼ିଲେ ବି, ଆମେ ପ୍ରତ୍ୟେକ ଦିନ ଯଦି ବି ଭୁଲି ଯାଉଥାଉ, ନିଶ୍ଚିତ ଭାବରେ ଆମେ ତାଙ୍କୁ ମନେ ପକେଇବା ପାଇଁ ଚେଷ୍ଟା କରିବା, ମା ନାମ ସ୍ମରଣ କରିବା, ଆଉ କିଛି ବି ନୁହେଁ। ଆମେ କିଛି କରିପାରିନି। ଏଠି ଜ୍ଞାନର କୌଣସି ଆବଶ୍ୟକତା ନାହିଁ, ଏଠି କୌଣସି ପୋଥି ପୁରାଣର ଜ୍ଞାନର ଆବଶ୍ୟକତା ନାହିଁ, ଏଠି କେବଳ ଭାବର ଆବଶ୍ୟକତା ଅଛି। ଭଗବାନ ଆମ ଭାବରେ ହିଁ ବନ୍ଧା ହେଇଥାନ୍ତି। ଆମେ କୋଉ ଭାବନାରେ କୋଉ କର୍ମଟି କରୁଥାଉ, ସେଇଟାକୁ ସେ ଗ୍ରହଣ କରନ୍ତି। ଆଉ ସବୁ କିଛି ସିଏ ତ ନିଜେ ଦେଇଛନ୍ତି ଆମକୁ। ଆମେ କିଛି ବି ଏଠି କରିପାରୁନୁ, ଆମେ କିଛି ବି ନିଜ ସାମର୍ଥ୍ୟ ଅନୁସାରେ କିଛି ବି ସୃଷ୍ଟି କରିନାହୁଁ। ତେଣୁ ଯାହା କିଛି ହେଇଛି ତାଙ୍କ ଦ୍ଵାରା ହେଇଛି। ତେଣୁ ତାଙ୍କୁ ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ଜାଗ୍ରତ ଭାବରେ ଉପଲବ୍ଧି କରିବାକୁ ଚେଷ୍ଟା କରିବା। ଆମ ଦୈନନ୍ଦିନ ଜୀବନ ଭିତରେ ଆମେ ତାଙ୍କୁ ଅନୁଭବ କରିପାରିବା। ଏତିକି କହି ରହୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଭାବରେ ଆପଣ ଆଜି ଏକ ବିଶେଷ ଦିନରେ ଯେଉଁ ବିଷୟବସ୍ତୁ ଲେଖାଯାଇଥିଲା ଯେ କେବଳ ମାଙ୍କ ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଖୁବ ସୁନ୍ଦର ଭାବରେ ଏହାକୁ ଆଲୋଚନା ପର୍ଯ୍ୟାୟକୁ ନେଇ ଆସି ଆପଣ ଖୁବ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଆପଣ ଉପସ୍ଥାପନ କଲେ, ଯାହାକି ନିଶ୍ଚିତ ଭାବରେ ଏ ଆମର ପ୍ରାଣ ଏବଂ ମନକୁ ଏକ ସହାୟତା ହେବ ଏକ ଦିବ୍ୟ ଜୀବନ ପ୍ରାପ୍ତ ହେବା ପାଇଁ। ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟକୁ ଆସିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂଜ୍ୟ ଧୀରେନ୍ଦ୍ର ଭାଇଙ୍କୁ, ଆପଣ ଧନ୍ୟବାଦ ପୂର୍ବକ କିଛି ମନ୍ତବ୍ୟ ରଖନ୍ତୁ। ଧୀରେନ୍ଦ୍ର ଭାଇ।
ମଧୁମୟୀ ମାଙ୍କର ମଧୁମୟୀ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ତଥା ଅତିମାନସ ଅବତାର ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମେ ସମସ୍ତେ ଜାଣୁ ଆଜି ଦିବ୍ୟ ଜନନୀ ଶ୍ରୀମାଙ୍କର ମହାସମାଧି ଦିବସ। ସାରା ଭାରତ ଯେତେବେଳେ ମାଙ୍କର ଦେହତ୍ୟାଗ ପରେ ଶୋକାଚ୍ଛନ୍ନ ହୋଇପଡ଼ିଲା ଏବଂ ସାରା ବିଶ୍ୱରେ ଯେଉଁଠି ମା ଶ୍ରୀଅରବିନ୍ଦଙ୍କର କାର୍ଯ୍ୟଧାରା ଅଛି ସବୁଠି ଏକ ବିଷଣ୍ଣ ଭାବ ଆସିଲା, ନୈରାଶ୍ୟ ଭାବ, ମା ଚାଲିଗଲେ। ଏବଂ ଏ ମହାସମାଧି ଦିବସ କିନ୍ତୁ ଆମକୁ ଯେଉଁ ଦିବ୍ୟ ଚେତନାର ସୂଚନା ଦିଏ, ଆମର ଜଳେଶ୍ବର ପ୍ରିୟ ସଂଯୁକ୍ତା ଅପା ଆଜି ତାକୁ ବିଶଦ ଭାବରେ ବ୍ୟାଖ୍ୟା କରିଛନ୍ତି ଏବଂ ମା ସ୍ୱୟଂ ଅଛନ୍ତି, ଏଇଠି ଅଛନ୍ତି, ଆମ ପାଖରେ ଅଛନ୍ତି, ତାର ଜ୍ୱଳନ୍ତ ବର୍ଣ୍ଣନା କରିବାକୁ ଯାଇ ଅନେକ ଉଦାହରଣ ଦେଇଛନ୍ତି ଯେ ବାସ୍ତବିକ ତାହା ହିଁ ସତ୍ୟ। ମା ତାଙ୍କ ସ୍ଥୂଳ ରୂପରୁ ସୂକ୍ଷ୍ମ ଶରୀରକୁ ଆସିଲେ, ମାଙ୍କ ଶରୀର କିନ୍ତୁ ରୂପାନ୍ତରିତ ହେଇ ଚାଲିଥିଲା, ପ୍ରତିଟି କୋଷାଣୁ ତାଙ୍କର ରୂପାନ୍ତରିତ ହେଇଥିଲା, ତଥାପି ମା ସୂକ୍ଷ୍ମ ଶରୀର ଗ୍ରହଣ କରିବାକୁ ବାଧ୍ୟ ହେଲେ। ଏ କଥାକୁ ଅପା ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ମା ଅତିମାନସ ଶକ୍ତିକୁ ଗ୍ରହଣ କରିଛନ୍ତି ଏବଂ ସେ ଅତିମାନସ ଧାରିଣୀ ରୂପାନ୍ତରକାରିଣୀ ଭାବେ ସାରା ବିଶ୍ୱରେ ତାଙ୍କର କ୍ରିୟା ଚାଲିଛି। ମା କହନ୍ତି, ମୁଁ ଏଇଠି ଅଛି, ନିଜକୁ ଲୁଚେଇ ରଖିନାହିଁ, ତୁମେ ଅନ୍ତର୍ମୁଖୀ ହୁଅ, ନିଶ୍ଚୟ ଦେଖିପାରିବ। ମାଙ୍କର ସୂକ୍ଷ୍ମ ଶରୀର ଅନେକ ସାଧକ ଦର୍ଶନ କରିଛନ୍ତି, ତାଙ୍କର ଶାଶ୍ୱତ ଉପସ୍ଥିତି ରହିଛି। ଏ କଥାକୁ କେତେ ଅତି ମାଙ୍କ ପ୍ରତି ନମ୍ରତାର ସହିତ, ଅତି ଭାବର ସହିତ ସେ ବ୍ୟାଖ୍ୟା କରିଛନ୍ତି ଯେ ମା ମାନବ ଜାତି ପାଇଁ କେତେ ତ୍ୟାଗ କରିଛନ୍ତି, କେତେ ଆତ୍ମବଳି ଦେଇଛନ୍ତି, ତାହାର କେତୋଟି ଜ୍ୱଳନ୍ତ ଉଦାହରଣ ସେ ଦେଇଛନ୍ତି। ସାଧିକା ଲଳିତାଙ୍କର ଅନୁଭୂତି କଥା କହିଛନ୍ତି। ମାଙ୍କର କୃପା ବିନା କିଛି ବି ସମ୍ଭବ ନୁହେଁ, ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ଏହି ପ୍ରସଙ୍ଗକୁ ସେ ଅତ୍ୟନ୍ତ ସୁନ୍ଦର ଭାବରେ ରୂପାୟନ କରିଛନ୍ତି। ଆମ ନିମ୍ନ ଚେତନାର ପରିବର୍ତ୍ତନ ନାହିଁ, ଶୁଦ୍ଧି ନାହିଁ, ଅଭୀପ୍ସା ନାହିଁ, ସମର୍ପଣ ଭାବ ନାହିଁ। ମା ଆହ୍ୱାନ କରୁଛନ୍ତି, ଆମର ଉତ୍ତର ନାହିଁ। ମା ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିଛନ୍ତି, ମନୁଷ୍ୟ ଗ୍ରହଣ କରିନାହିଁ। ତଥାପି ମଣିଷ ଯଦି ଭବିଷ୍ୟତ ଅଭିମୁଖେ ଲମ୍ଫ ପ୍ରଦାନ କରନ୍ତି, ମା କୁଳେଇ ନେବେ, ରୂପାନ୍ତରିତ କରିବେ। କେତେ ବଡ଼ ଆଶ୍ୱାସନା! ଏବଂ ଏ କଥାକୁ ଅତି ଚମତ୍କାର ଭାବରେ ପାଖାପାଖି ଘଣ୍ଟାଏ ସମୟ ଭିତରେ ଅତି ସୁନ୍ଦର ଭାବରେ ସେ ଏଇ ସମୟକୁ ମୂଲ୍ୟାୟନ କରିଛନ୍ତି, ଉଦାହରଣ ମାନ ଦେଇଛନ୍ତି, ଅତି ସରଳ ଭାବରେ ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କଲା ଭଳି କଥା। ତେଣୁ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାୟ ପାଠଚକ୍ର ଚାଲେ, ତେଣୁ ସେଇ ମର୍ମରେ ଇଏ ଏକ ଏଇଭଳି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ସମଗ୍ର ମାନବ ସମାଜ ଯେତେବେଳେ ଭାଙ୍ଗି ପଡ଼ୁଛି, ସେତେବେଳେ ଏଇ ଚେତନାର ରାହା ଆମକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ପଥ ଦେଖେଇବ। ଏହି ମର୍ମରେ ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇଥିବା ଯେଉଁମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ଶୁଣିଛନ୍ତି, ସହଯୋଗ କରିଛନ୍ତି, ମାଙ୍କ କର୍ମରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଅଶେଷ ଅଶେଷ ଧନ୍ୟବାଦ ଯେ ସମୟର ଡୋରି ଆମକୁ ଏପର୍ଯ୍ୟନ୍ତ ଟାଣି ନେଇ ଆସିଛି। ଆଜି ମଣିଷ ହାତରେ ଅଶେଷ କ୍ଷମତା ମା ଛାଡ଼ି ଯାଇଛନ୍ତି। ତେଣୁ ମଣିଷ ଯଦି ଟିକେ ସଚେତନ ହେବ, ମଣିଷ ଯଦି ଟିକେ ନିଜକୁ ଉନ୍ମୀଳିତ କରିବ, ତେବେ ତାହା ପାଇଁ ଆଉ ଏ ଅତି ମାନସ ଶକ୍ତି କେବେ ବି ଅପହଞ୍ଚ ହେବ ନାହିଁ ବା ରୂପାନ୍ତରରୁ ସେ ବିଚ୍ୟୁତ ହେବ ନାହିଁ ବା ଦିବ୍ୟ ମାନବ ହେବାରେ ତାର ବାଧା ରହିବ ନାହିଁ। ଏହି ସମ୍ଭାବନାକୁ ଅପା ଅତି ସୁନ୍ଦର ବିଶ୍ଳେଷଣ କରିଛନ୍ତି। ଆଉ ମୁଁ ଅଧିକ କହିବି ନାହିଁ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇଭଳି ଏକ ଦିବ୍ୟ ପରିସରକୁ ଆପଣମାନେ ସମସ୍ତେ ଯେଉଁମାନେ ଆସିଛନ୍ତି, ସହଯୋଗ କରିଛନ୍ତି, ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ମାତରମ୍।
The Bluetooth device is ready to pair.
ଧନ୍ୟବାଦ ଭାଇ, ଥିଲା ଆପଣଙ୍କର ଧନ୍ୟବାଦ ପୂର୍ବକ କିଛି ମନ୍ତବ୍ୟ, ବହୁତ ସୁନ୍ଦର। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଆମେ ବର୍ତ୍ତମାନ ଦିବ୍ୟ କାର୍ଯ୍ୟକ୍ରମକୁ ଆମେ ସାରିବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବା ଆଉ ମାଙ୍କୁ ପ୍ରାର୍ଥନା କରିବା କି ତାଙ୍କର କାର୍ଯ୍ୟ କରିବା ପାଇଁ ଆମକୁ ସାମର୍ଥ୍ୟ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଆଉ ଆମେ ତାଙ୍କର କାର୍ଯ୍ୟ ଭାବରେ କରି ଆସୁ। ତେଣୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ପୂର୍ବକ ଜ୍ଞାପନ ଜଣାଇ ସର୍ବୋପରି ମାଙ୍କର ଏକ ମେସେଜ ସହିତ ଆମେ ମାଙ୍କର ମ୍ୟୁଜିକ ସହିତ ଆମେ କାର୍ଯ୍ୟକ୍ରମକୁ ଆଜି ସମାପନ କରିବା। ଏକ ମାତୃବାଣୀ ଯେ କେବଳ ସେଇ ପରମ ଦିବ୍ୟ ସତ୍ତାଙ୍କର ହୋଇ ରହିବା, କେବଳ ତାଙ୍କରି ଲାଗି କାର୍ଯ୍ୟ କରିବା ଏବଂ ସର୍ବୋପରି କେବଳ ତାଙ୍କରି ଠାରୁ ହିଁ ବଳ, ଶାନ୍ତି ଏବଂ ସନ୍ତୋଷ ଲାଭ କରିବାର ଆଶା ରଖିବା, ଏହା ହେଉଛି ସର୍ବୋତ୍ତମ ଦୃଷ୍ଟିକୋଣ। ସେଇ ପରମ ଦିବ୍ୟ ସତ୍ତାଙ୍କ ମଧ୍ୟରେ କେବଳ ଦୟା ହିଁ ପୂର୍ଣ୍ଣ ହୋଇ ରହିଛି ଏବଂ ଆମକୁ ଯଥାସମ୍ଭବ ଅଧିକ ମହତ୍ଵର ଭାବରେ ଲକ୍ଷ୍ୟ ପାଖକୁ ନେଇଯିବା ଲାଗି ଆମର ଯାହା କିଛି ଦରକାର ଆମେ ସେଗୁଡ଼ିକୁ କେବଳ ତାଙ୍କରି ଠାରୁ ହିଁ ପାଇବା। ତେଣୁ ମାଙ୍କ ଠାରେ କୃତଜ୍ଞତା ଜ୍ଞାପନ କରି ଆମେ ମାଙ୍କର ମ୍ୟୁଜିକ ସହିତ ଆଜି ଦିବ୍ୟ କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ବନ୍ଦେ ମାତରମ୍। ଅରୁଘର।